ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ ଦୁଇ ଚଉ ଆଠ ପଢ଼େଇବ କିଏ କୁହ?
ଜୀବନ ଏମିତି
ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ଏ ଝିଲିକି ଝିପାନନି, ମୁଇଁ କୋରାପୁଟିଆନି ଟୋକିରେ, କାଇଁ ବୋଲି ମୋର୍ ମନକେ ରସାଇସୁ।
ଆପଣଙ୍କ ଭିତରେ ଯେଉଁ ଗୁଣ ଥିଲା, ଗୁଣିଆ କିଏ?
ବାପା ସେତେବେଳେ ମୋତେ ଡାକିକି ବୁଝେଇକି କହିଥିଲେ, ମା, ତୋ ଗୀତରେ ତୋ ଆୱାଜରେ କ'ଣ ଅଛି ସେଇଟା ମୁଁ ଅଡ଼ିଏନ୍ସଙ୍କଠୁ ଦେଖିଛି। ମୋ ହଜବ୍ୟାଣ୍ଡ ସେଇଠି ବୁଝେଇଥିଲେ ମୋତେ ଯେ ଜୀବନଟା ଏତେ ସରଳ ନୁହେଁ, ଅଙ୍କା ବଙ୍କା ରାସ୍ତା ବହୁତ ପଡ଼ିବ ଲାଇଫରେ, ତମେ ଯେଉଁ ସ୍ୱପ୍ନ ଦେଖିଛ ସେ ସ୍ୱପ୍ନରେ ପହଞ୍ଚି ପାରିବନି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ପଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ବୋହି ନେଲେ ଆମ ଦେଶରୁ ଧନ, ବନ୍ଧୁକ ମୁନରେ କଲେ ଶାସନ।
ମୁଁ ସିନେମା ଗୀତକୁ ବିଲକୁଲ ଏପର୍ଯ୍ୟନ୍ତ ବି ଇଚ୍ଛା କରିନି ଯେ ମୁଁ ଗାଇବାଟା।
ଆପଣଙ୍କୁ ମିଳିନି ନା ଆପଣ ଗାଇନାହାନ୍ତି?
ଯେ ସିନେମାକୁ ଯଦି ଓଡ଼ିଆ ଲୋକ ଦେଖୁନାହାନ୍ତି, ତ ସେ ସିନେମା ଗୀତ ପଛରେ ମୁଁ କାହିଁକି ପଡ଼ିବି? ଯେ ସିନେମାର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସେମାନେ କିଛି ଲିମିଟେଡ୍ ସିଙ୍ଗର ଛଡ଼ା ଅନ୍ୟ ସିଙ୍ଗରମାନଙ୍କୁ ନେଇନାହାନ୍ତି। ନିହାତି ଭାବରେ ମୋର ଯେଉଁ ରେସ୍ଟା ଅଛି, ମୋ ରେସ୍ରେ କେହି ନାହାନ୍ତି।
ଏତେ ଗୁଡ଼ିଏ ଟଙ୍କା ଏଇ 2024 ନିର୍ବାଚନ।
ନାଇଁ, ଦେଖନ୍ତୁ, ଟଙ୍କା ଆକ୍ଚୁଆଲି ଗୋଟେ ଗୋଟେ ଇଲେକ୍ସନ୍ ଟଙ୍କାରେ ଆମେ ବର୍ଷ ସାରା ଆମେ ପିଲାଙ୍କୁ ଜବ୍ ଏସବୁ ରେକର୍ଡ଼ିଂ ଶିଖିଛି। ବହୁତ କମ୍ ସମୟରେ ମୁଁ ଗୀତ ଗାଇଦିଏ ଏବଂ ହଁ କମେଇ ପାରେ, 50,000 ଲକ୍ଷ ଟଙ୍କା କମାଏ ଡେଲି। ମୁଁ ଯେଉଁଦିନ ରାଗେ, ମୋ ସେ ଦିନଟା ନଷ୍ଟ ହେଇଯାଏ। ଗୋଟେ ଗୋଟେ ମଞ୍ଚରେ ଦେଖିଛି, ମୁଁ ଗୀତ ଗାଇବାକୁ ଉଠିଲା ବେଳକୁ ସବୁ ମ୍ୟୁଜିସିଆନ୍ ମାନେ ତଳକୁ ଓହ୍ଲେଇକି ଯାଇଛନ୍ତି ଭାରି। ଯେଉଁଦିନ ମୋର ମାଇକ୍ ଛଡ଼େଇକି ନେଇଥିଲେ, ସେଇଦିନ ହିଁ ମୁଁ ଜଗନ୍ନାଥଙ୍କ ପାଖରେ ଆସିକି କାନ୍ଦିଥିଲି। ଆପଣ ଲୋକଙ୍କୁ ଆଡ଼ିକ୍ଟେଡ଼ କରିଦିଅନ୍ତୁ ଆପଣ ଆୱାଜରେ, ତାପରେ ଲୋକ ଖୋଜିବେ।
ନମସ୍କାର, ପୋଡ଼କାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିଏ ଅତିଥି ଅଛନ୍ତି, ଯାହାଙ୍କୁ ଆପଣ ଦେଖିଲେ ଆପଣଙ୍କୁ ଓଡ଼ିଆ ଓଡ଼ିଆ ବାସିବ, ଯାହାଙ୍କ କଥା ଶୁଣିଲେ ଆପଣଙ୍କୁ ଓଡ଼ିଆ ଓଡ଼ିଆ ଲାଗିବ, ହଁ ସତରେ ସେ ଓଡ଼ିଆ ଲୋକ, ଯାହାଙ୍କୁ ଆପଣ ଓଡ଼ିଆ ଅସ୍ମିତାର ପ୍ରତିଛବି ବୋଲି ବି ଆପଣ ନେଇପାରିବେ। କାରଣ ଯାହାଙ୍କୁ ଦେଖିବା ପାଇଁ ପ୍ରତିଟି ଓଡ଼ିଆ ଏକତ୍ରିତ ହୁଅନ୍ତି ଏବଂ ସେ ମଧ୍ୟ ଓଡ଼ିଆ ଭାଷା ପାଇଁ ଅନେକ କିଛି ଗୀତ କରିଛନ୍ତି ଆଉ ଗୀତ ବି ଗାଇଛନ୍ତି। ଜୟଶ୍ରୀ ଧଳ ଅପା। ଅପା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ କ'ଣ ଡାକିଲେ ଭଲ ଲାଗିବ? ମାନେ ଡେଜିଗ୍ନେସନଟା କ'ଣ ଦେଲେ, କଣ୍ଠଶିଳ୍ପୀ ନା ନିଜେ ଲେଖିଦିଅନ୍ତି, ନିଜେ କରେକ୍ସନ୍ କରିଦିଅନ୍ତି, କ'ଣ ଆପଣ ସଙ୍ଗୀତ ନିର୍ଦ୍ଦେଶକ?
ନାଇଁ, କଣ୍ଠଶିଳ୍ପୀ ହିଁ ମୋତେ ଭଲ ଲାଗେ।
ଆଚ୍ଛା ଅପା, ଏତେ ଗୁଡ଼ିଏ ସବୁ ପୁରସ୍କାର, ସମ୍ମାନ ଏସବୁ ଆଣିଛନ୍ତି, ଆପଣଙ୍କୁ ବେଳେବେଳେ ଏଇଠି ବସିକି ଦେଖନ୍ତିନି ଏସବୁ କେଉଁଠି କ'ଣ ମିଳିଥିଲା, ଏବେ କେମିତି ସ୍ମୃତି ଆସେନି?
ଯେତେବେଳେ ଫାଷ୍ଟ 2009-8 ବେଳେ ମୋତେ ଗୋଟେ ଗୋଟେ ମିଳୁଥିଲା, ମୁଁ ସେଟାକୁ ବହୁତ ଗୁରୁତ୍ୱର ମାନେ ଗୋଟେ ଭଲ ପାଇବା ନେଇକି ଡେଲି ଦେଖେ ତାକୁ। ଆଉ ଗୋଟେ ଥର ଗୋଟେ ଇଣ୍ଟରଭ୍ୟୁ ଜଣଙ୍କର ଦେଖୁଥିଲି, ତାଙ୍କର ଏମିତି ଇଣ୍ଟରଭ୍ୟୁରେ ବହୁତ ସାରେ ମୋମେଣ୍ଟ ଥିଲା। ଜଗନ୍ନାଥଙ୍କୁ ସେଠି କୋଶ୍ଚିନ୍ କରିଥିଲି ଯେ କେତେ ପାଇଛନ୍ତି ମୋମେଣ୍ଟୋ, କେତେ ଫେଲିସିଟେସନ୍ ମିଳିଛି, ଆମ ଜୀବନରେ ଏସବୁ କ'ଣ ହେଇପାରିବା ସମ୍ଭବ ନୁହଁ, ଏତେ ଆମକୁ କିଏ ଚିହ୍ନିବ, ଏତେ ଲୋକ କିଏ ଡାକିବ, ଏତେ ଏତେ ଜାଗାରେ ମୁଁ କ'ଣ ଯାଇପାରିବି? ସେ ଜଗନ୍ନାଥ ସେତିକି କରିପାରିଛନ୍ତି।
ଆପଣ ଏଇ ଘରେ ଏକୁଟିଆ ଚୁପଚାପ ବସିକି ଏଇସବୁ ଜିନିଷ ଦେଖନ୍ତି ଆପଣ?
ପ୍ରକୃତରେ ଦେବାଶିଷ ଜୀବନରେ ବହୁତ କଷ୍ଟ କରିଛି, ନୋ ଡାଉଟ୍। ଯେତେବେଳେ 15-16 ବର୍ଷ ପରେ ମୁଁ ମୋ ଲାଇଫ୍ ଏଗେନ୍ ଷ୍ଟାର୍ଟ କଲି, ସେତେବେଳେ ବହୁତ କଷ୍ଟ ଥିଲା। ଜୟଶ୍ରୀ ଧଳ କହିଲେ କେହି ସେତେବେଳେ ତ ଜାଣିନଥିଲେ, ନୋ ଡାଉଟ୍। ଆଉ ମୁଁ ଗୀତ ଗାଇବି, ଗୀତ ଗାଇକି ମଞ୍ଚରେ ପୁଣି ମୋତେ କିଏ ପେହଚାନ ବନେଇବ, କାହିଁକିନା ମ୍ୟାରେଜ୍ ପରେ କେତେ ଡିଫିକଲ୍ଟି ଥିବ ଲାଇଫ୍ରେ।
ଏ କ୍ଷେତ୍ରରେ।
ଏଇ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ। ଫାଦର ଇନ୍ ଲ ଜଣେ ଆର୍ମି ବ୍ୟାକଗ୍ରାଉଣ୍ଡ ଥିଲେ, କ୍ୟାପ୍ଟେନ୍ ଡକ୍ଟର ଏସ୍.ଏମ୍. ଧଳ ଥିଲେ। ତ ସେଇଭଳିଆ ଯେଉଁ ଫ୍ୟାମିଲି, ସେ ଫ୍ୟାମିଲିରେ ଗୀତ ଗାଇକି ବା ଗୋଟେ ଆର୍ଟିଷ୍ଟ ହେଇକି ଗୋଟେ ଜାଗାରେ ଏଇଠି ପହଞ୍ଚିବି, ସେଇଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଜଗନ୍ନାଥଙ୍କ ପାଇଁ ହିଁ ସମ୍ଭବ ହେଇପାରିଲା ଯେ ଜଗନ୍ନାଥ ଇଚ୍ଛା କଲେ, ମୁଁ ଯେଉଁ ସ୍ୱପ୍ନ ଭାବିଥିଲି ଠାକୁରଙ୍କ ପାଇଁ, ଏମିତି ଗୋଟେ ମଞ୍ଚଟେ ହୁଅନ୍ତା, ଏମିତି ଗୋଟେ ହୁଅନ୍ତା, ଏମିତି ମୁଁ କରିପାରନ୍ତି, ମୋ ବାପାଙ୍କର ଯେଉଁ ଇଚ୍ଛା ଥିଲା ଗୋଟେ କଣ୍ଠଶିଳ୍ପୀ, ବୋଧହୁଏ 15-16 ବର୍ଷ ପରେ ମୋ ଶାଶୁ ଘରଙ୍କ ଭଲ ପାଇବା ପାଇଁ ଯେଉଁଠି ପହଞ୍ଚିଛି ଏଇଠି।
ଶାଶୁ ଘର ପାଇଁ ଆପଣ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ।
ଅପା, ମୁଁ ଆପଣଙ୍କର ସଂଘର୍ଷମୟ କାହାଣୀ ଜାଣିବି, କିନ୍ତୁ ତା ପୂର୍ବରୁ ଜାଣିବି ଆପଣଙ୍କୁ କେଉଁ ଗୀତ ବେଶୀ ହିଟ୍ ଦେଇଛି, ଯେଉଁ ଗୀତକୁ ଆପଣ ଆଜି ବି ଭୁଲି ପାରିବେ ନାହିଁ, କେବେ ବି ଭୁଲି ପାରିବେ ନାହିଁ?
ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଗୀତ ଗାଇବା ଆରମ୍ଭ କଲି, ମୁଁ ସବୁ ପ୍ରକାର ଗୀତ ଗାଉଥିଲି, କିନ୍ତୁ ମୁଁ ଦେଖିଲି ଯେ କେବଳ ଭଜନ ଗାଇଲେ ମୋ ପରିଚୟ ମୁଁ ସୃଷ୍ଟି କରିପାରିବିନି, କାହିଁକିନା ଭଜନର ଗୋଟେ ଲିମିଟେଡ଼ ଷ୍ଟେଜ୍ ଥାଏ। ମହୋତ୍ସବରେ ଲୋକ ବିଭିନ୍ନ ପ୍ରକାର ଗୀତ ଶୁଣିବା ପାଇଁ। ତ ମୁଁ ଚେଷ୍ଟା କଲି ଯେ ଏମିତି କିଛି ମୁଁ କାର୍ଯ୍ୟକ୍ରମ କରିବି ଯେଉଁଠି ମୋ ଓଡ଼ିଆର ବାସ୍ନା, ମୋ ଓଡ଼ିଆ ସଂସ୍କୃତି, ମୋ ଓଡ଼ିଶାର ପରିଚୟକୁ ମୁଁ ପ୍ରେଜେଣ୍ଟ କରିପାରିବି। ପ୍ରଥମେ ମୁଁ ଆରମ୍ଭ କରିଥିଲି ଗୋଟେ ଆମ ଉତ୍କଳ ଆମ ସଂସ୍କୃତି, ଯେଉଁଟାକି ମୁଁ ଗୀତ ଗାଇବା ସହିତ ନୃତ୍ୟରେ ସେ ଗୀତକୁ ମୁଁ ପରିବେଷଣ କରିଥିଲି।
ଆପଣ ନାଚି ବି ଥିଲେ ସେ ଗୀତରେ?
ନାଇଁ, ମୁଁ ନାଚେନି। ମୁଁ ଗୀତ ଗାଏ।
ଆପଣ ଗୀତ ମାଧ୍ୟମରେ।
ମୁଁ ଗୀତ ଗାଏ। ଆମେ ଓଡ଼ିଆର ଗୋଟେ ପରିଚୟ ସୃଷ୍ଟି କରିପାରିବା ଭଳିଆ ଗୀତ, ଯେମିତିକି ମୁଁ ଓଡ଼ିଆ ଘରର ଝିଅ।
ସେଟା ତ ବହୁତ ଭାଇରାଲ ହେଇଥିଲା।
ନିଶ୍ଚିତ ଭାବରେ ସେଇ ଗୀତକୁ ସବୁ ଆରମ୍ଭ କରିକି ହିଁ ମଞ୍ଚରେ ସେତେବେଳେ ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, କାହିଁକିନା ମୁଁ ଦେଖିଛି ଯେତେବେଳେ ମୁଁ ଗୀତ ଗାଏ, ଲୋକମାନେ ମୋର ଉତ୍କଳ ସଂସ୍କୃତି ଉପରେ ଯେତେବେଳେ ମୁଁ ଗୀତ ଗାଏ, ଜୟ ଓଡ଼ିଶା ଜୟ ଓଡ଼ିଶା, ଏଇଭଳିଆ ଅନେକ ଗୀତ ଅଛି, ସେତେବେଳେ ଲୋକମାନେ ତାଙ୍କର ଏକ୍ସାଇଟେଡ଼ ହେଇକି କୁହନ୍ତି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସେ ଗୀତ ଟିକେ ଆମେ ଟିକେ ଶୁଣିବାନି?
ନିଶ୍ଚିତ ଭାବରେ। ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ? ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ମଧୁବର୍ଣ୍ଣବୋଧ ଗୀତା ଭାଗବତ ପଢ଼େଇବ କିଏ କୁହ? 12 ମାସରେ 13 ଯାତରା ଦୋଳ ଦଶହରା ପାଳେ, ସଜବାଜରେ ରଜ ମଉଜ ଦୋଳିରେ ବସି ଖେଳେ। ମୁଁ ଆଉ କାହା ପରି ନୁହଁ, ମୁଁ ବେଣୀରେ ବାନ୍ଧିଛି ଗଜରା ଫୁଲ, ମୁଁ ବାସ ଛାଡ଼େ ମହ ମହ। ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ?
ଏ ଗୀତ କିଏ ଲେଖିଥିଲେ?
ଏ ଗୀତକୁ ଲେଖିଥିଲେ ଓଡ଼ିଶାର ମାଟି ପାଣିକୁ ଭଲ ପାଉଥିବା ଓମକାର ଲେଙ୍କା, ଯିଏକି ବହୁତ ପରିଚୟ ସୃଷ୍ଟି ହେଇପାରିଥିଲା ଏଇ ଗୀତ ପାଇଁ। ଆଉ ପ୍ରଥମ ଥର ଯେତେବେଳେ ମୁଁ ରବୀନ୍ଦ୍ର ମଣ୍ଡପରେ ଏ କାର୍ଯ୍ୟକ୍ରମ କରିଥିଲି, ସଜରେ ସଜରେ ରଜ, ତ ମୋତେ କୌଣସି ରିପୋର୍ଟର ବା ଟିଭି କେହି ବି ଚିହ୍ନି ନଥିଲେ। ଯେତେବେଳେ ମୁଁ ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ କଲି, ନିଶ୍ଚିତ ଭାବରେ।
ଏଇ ଗୀତ ପରିଚୟ ଦେଲା।
ଏଇ ଗୀତ, ଓଡ଼ିଆର ଯେଉଁ ସବୁ ଗୀତ ମୋର ଅଛି, ଜୟ ଉତ୍କଳ, ଏସବୁ ଯେଉଁ ଗୀତ ଅଛି, ଆମ ଉତ୍କଳ ଆମ ସଂସ୍କୃତି, ସେଇଗୁଡ଼ା ହିଁ ମୋତେ ପରିଚୟ। ଆଉ ଯେତେବେଳେ ମୁଁ ସେଇ ଗୋଟିଏ ମଞ୍ଚରେ ଯେତେବେଳେ ସବୁ ଚ୍ୟାନେଲ୍ ବାଲା ଆସିଥିଲେ, ସେଇ ବର୍ଷ ଲାଗି ଲାଗି ମୋର ଅନେକ ସାରା ସେଇଠି ଗୋଟେ ସବୁ ଲୋକ ଜୟଶ୍ରୀ ଧଳ, ଜୟଶ୍ରୀ ମ୍ୟାଡ଼ାମ୍, ଜୟଶ୍ରୀ ମ୍ୟାଡ଼ାମ୍ କହିଲେ ମ୍ୟାଡ଼ାମ୍, ଆଉ ମୋତେ ସବୁ ଅନେକ ଚ୍ୟାନେଲ୍ ବାଲା ଆସି କଂଗ୍ରାଚୁଲେସନ୍ କରିଥିଲେ ଯେ ରବୀନ୍ଦ୍ର ମଣ୍ଡପ ଆମକୁ ଲାଗିଲା ଯେମିତି ପ୍ରକୃତରେ ଆମେ ଗାଁକୁ ଫେରି ଯାଇଛୁ। ସେଥିରେ ବହୁତ ଖୁସି ଲାଗିଥିଲା, କାହିଁକିନା ମୋ ମଞ୍ଚକୁ ଏମିତି ସଜେଇଥିଲି ଯେ ଗୋଟେ ଗାଁର ପରିବେଶ ଥିଲା, ଗଛ ଡାଳ ପତ୍ର ସହିତ କୁଡ଼ିଆ ଘର, ଚାଳ ଘର, ଦୋଳି, ଏମିତି ସବୁ ଗୋଟେ ବନେଇଥିଲି, ସେଟ୍ ଗୋଟେ ବନେଇଥିଲି। ତ ସେଇଥିରେ ଯେଉଁ ଓଡ଼ିଆର ଯେଉଁ ପରିଚୟ ସୃଷ୍ଟି ହେଇପାରିଥିଲା, ସମସ୍ତଙ୍କର ଗୋଟେ ଭଲ ପାଇବା ମିଳିଥିଲା। ସେ ବୋଧହୁଏ ଏମିତି କେତେ ଗୁଡ଼ିଏ ମଞ୍ଚରୁ ଆରମ୍ଭ ହେଇଥିଲା ମୋ ଜର୍ଣ୍ଣି, ଗୀତ ଗାଇବା ସହିତ ନୃତ୍ୟ ସହିତ, ଲାଇଭ୍ରେ ଗୀତ ଗାଇବା ସହିତ ଯେଉଁ ନୃତ୍ୟକୁ ପରିବେଷଣ କରିବା, ମାନେ ଓଡ଼ିଆ ବାସ୍ନା, ଓଡ଼ିଆ ପିଠା ପଣା, ସେସବୁ ଜିନିଷ ଲୋକଙ୍କୁ ବହୁତ ହି ଭଲ ଲାଗିଲା ଏବଂ ନିଶ୍ଚିତ ଭାବରେ ପରିଚୟ ସେଇଠୁ ସୃଷ୍ଟି ହେଇଥିଲା।
ଜୟଶ୍ରୀ ଧଳଙ୍କୁ ଦେଖିଲେ ଲାଗେ ସତେ ଯେମିତି ସେ ବହୁତ ମଡ଼ର୍ଣ୍ଣ। ତାଙ୍କ ଚଷମା, ତାଙ୍କ ଗାଡ଼ି ଡ୍ରାଇଭିଂ କରିବା, ବଡ଼ ଗାଡ଼ି ଡ୍ରାଇଭିଂ କରିବା, ନୂଆ ନୂଆ ପୋଷାକ, ସେ ଯେଉଁ ସମ୍ବଲପୁରୀର, ମାନେ ଯେଉଁଟାକି ଆମେ କିଣିବା ସାଧାରଣ ପକ୍ଷେ କଷ୍ଟକର, ମାନେ ବହୁତ ଟଙ୍କା ଦେଇ ଆମକୁ ଲାଗୁଛି ଆପଣଙ୍କର ପୋଷାକ ହେଇଥିବ। ମାନେ ଲାଗେ ଆପଣ ସତରେ ବହୁତ ପଇସା ଆପଣ ଇନକମ୍ କରନ୍ତି। ଆଉ ବହୁତ ମାନେ ଆମେ ବି ଆପଣଙ୍କ ଘରେ ଆଜି ପଡ଼କାଷ୍ଟଟି କରୁଛୁ, ଘର ଦେଖିଲୁ। ଅପା, ଆପଣଙ୍କୁ ଯେତେବେଳେ ଫୋନ୍ କଲି, ଅପା ଗୋଟେ ବଡ଼ ଘର ଆଗରେ ଛିଡ଼ା ହେଇଛି, ଏଇଟା ଆପଣଙ୍କ ଘର ତ? ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଲୋକ ଜାଣିବା ପାଇଁ ଚାହାନ୍ତି, ଏତେ ବଡ଼ ଘରର ଝିଅ, ତାଙ୍କ ମନକୁ ଏଇ ଚିନ୍ତାଧାରାଟି କେମିତି ଆସେ? ମାଟି ପାଣି ପବନ କଥା କେମିତି ଆସେ? ମା, ବାପା, ବୋଉ, ଏଇ ଯେଉଁ ଡାକ ଗୁଡ଼ାକ କେମିତି ଆସେ?
ପାଠ ପଢ଼ିବା ପାଇଁ ଚାଟଶାଳୀକି ଯିବା ଦରକାର। ଯେତେବେଳେ ଇଂରାଜୀ ମିଡ଼ିୟମ ପିଲାକୁ ଯିବା ପାଇଁ ବାଛୁଛନ୍ତି, ସେତେବେଳେ ଆପଣ ଚାଟଶାଳୀକୁ ଯିବା ପାଇଁ କହୁଛନ୍ତି। ଏଇ ଗୀତ ମାଧ୍ୟମରେ ଆପଣ ଯେତେବେଳେ ନୃତ୍ୟ, ମଡ଼ର୍ଣ୍ଣ ଡ୍ୟାନ୍ସ ହେଉଛି, ସେତେବେଳେ ଆପଣ ନୃତ୍ୟ ପଛପଟରେ ଶଗଡ଼ର ଚିହ୍ନ ରଖୁଛନ୍ତି। ଏସବୁ କାହିଁକି? ଏସବୁ ଚିନ୍ତାଧାରା କେମିତି ଆସେ?
ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ସମସ୍ତେ ଫିଲ୍ମ ଗୀତ ଗାଇବା ପାଇଁ ଚେଷ୍ଟା କଲେ, ବହୁତ କମ୍ପିଟିସନ୍ ଅଛି, ନୋ ଡାଉଟ୍, କିନ୍ତୁ ବହୁତ ଜଣ ଅଛନ୍ତି, ସେମାନେ ପ୍ରକୃତରେ ଯେତେବେଳେ ଗୋଟେ ଜାଗାରେ ମୁଁ ଗୀତ ଗାଇଥିଲି, ଗୋଟେ କଲେଜରେ ଗୀତ ଗାଇଥିଲି, ଯେଉଁଥିରେ କି ସେମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ଥିଲା, ଇଞ୍ଜିନିୟରିଂ ମାନେ ବହୁତ ପୁରାତନ ଛାତ୍ରମାନଙ୍କ ଭିତରେ। ତ ସେଇଥିରେ ମୋର ଗୋଟେ ଗୀତ ଥିଲା, ଆମ ଗୀତ ନାଚ ମିଠା ମିଠା, ଆମ କଥା ଭାଷା ମିଠା ମିଠା, ଏଇ ଗୀତ ଥିଲା ଏବଂ ବନ୍ଦେ ଉତ୍କଳ ଜନନୀର ଗୋଟେ ଗୀତ ଥିଲା। ତ ସେତେବେଳେ ମୁଁ ଦେଖିଲି ଯେ ସେମାନଙ୍କ ଆଖିରେ ଲୁହ ଆସିଗଲା ଆଉ ସେମାନେ ଆସିକି କହିଲେ, "ମ୍ୟାଡ଼ାମ୍, ଆଜି ମୋ ଓଡ଼ିଶାକୁ ମନେ ପକେଇଦେଲେ।" ତ ସେଇ ଯେଉଁ ଜିନିଷଟା ଥିଲା, ସେଇଟା ଅନ୍ୟ କୌଣସି ଗୀତରେ ହେଇପାରିବନି।
ଯେତେବେଳେ ଚାଲ କରିବା ଠିଆ ପାଲା, ଯେତେବେଳେ ବୁଲେଟରେ ଭୁଡୁ ଭୁଡୁ କରି ବୁଲେଇ ନେବି, ଏସବୁ ଗୀତର ଚାହିଦା ଅଛି।
ହଁ, ମୁଁ ଦେଖିଲି ଯେତେବେଳେ ମୁଁ ଏଇ ଗୀତ ଗାଉଛି, ଜଣଙ୍କ ଭାବନାରେ ମୁଁ ପହଞ୍ଚି ପାରୁଛି। ଯେମିତିକି ମୁଁ ଗୀତ ଗାଇଲି, ସେମାନେ ତାଙ୍କ ଗାଁକୁ ଫେରିଗଲେ। ମନେ ପଡ଼େ ଆଜି ମୋରି ଗାଁ, ଡାକୁଛି ମତେ ସେ ଆ ଫେରିଆ ଗାଁ କଥା, ଏଇ ଯୋଉ ଏଇଭଳିଆ ଯୋଉ ଲାଇନ୍ ରହିଲା, ମନେ ପଡ଼େ ଆଜି ମୋ ଗାଁ କଥା। ତ ସମସ୍ତେ ଗାଁକୁ ଭଲ ପାଆନ୍ତି। ତ ଅଟୋମେଟିକ୍ ତ ଲୋକ ଗୀତ ଶୁଣିବାକୁ ଭଲ ହିଁ ପାଇବେ। ତ ଯୋଉଠି ଆପଣ ଗୋଟେ ମଞ୍ଚରେ ସମସ୍ତେ ଗାଇବେ ଫିଲ୍ମ ଗୀତ, ସମସ୍ତେ ଗାଇବେ, ଆପଣ ଯେମିତି କହିଲେ ଠିଆ ପାଲା ହଉ, ହଳଦୀ ଗିନା, ଯୋଉ ଲାଙ୍ଗୁଏଜର ସବୁ ଗୀତ ଗାଇବେ, ତ ଯେତେବେଳେ ସେଠି ଇଣ୍ଟେଲେକ୍ଚୁଆଲ ଲୋକ ବସୁଛନ୍ତି, ଗୀତର ମର୍ଯ୍ୟାଦା ଯେମିତି ହେଲେ ବି ରହିବ। ମୋର ଯୋଉ କନସେପ୍ଟ ଅଛି ଯେ ମୋ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ କେମିତି ତାହେଲେ ଲୋକଙ୍କ ପାଖରେ ଆମେ ପହଞ୍ଚିବା। ଆମେ ଯଦି ସମସ୍ତେ ସେଇଭଳିଆ ଗୀତ ଗାଇବା, ତାହେଲେ ଆମେ ତ ଆମର ଯାହା ଟାର୍ଗେଟ୍ ଅଛି, ଆମେ ଲୋକଙ୍କୁ ଭଲ ଗୀତ ଶୁଣିବା ପାଇଁ ଯେଉଁ ଚାହୁଁଛୁ, ବୋଉ ପାଇଁ, ବାପା ପାଇଁ, ପରିବେଶ ପାଇଁ। ଏବେ ପରିବେଶର ଗୋଟେ ମୁଁ ଗୀତ ଗାଇଥିଲି, ଜାଗରେ ଜାଗରେ ସବୁଜ ଓଡ଼ିଶା ପାଇଁ ଲାଗରେ। ତ ଏସବୁ ଗୀତ ଲୋକଙ୍କ
ପୁନଶ୍ଚ ପୃଥିବୀ ଗୋଟେ ଇଏ ଆସିଲାଣି।
ମୁଁ ଜାଗରେ ଜାଗରେ, ଜାଗରେ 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 ବୀର ଓଡ଼ିଆ ସନ୍ତାନ, ଜାଗରେ ଜାଗରେ, ଜାଗ କବି କଳାକାର ଛାତ୍ର ଯୁବ ମୋ ମାଟିର ସବୁଜ ଓଡ଼ିଶା ପାଇଁ ଲାଗରେ, ଜାଗରେ ଜାଗରେ। ଏଇ ଯେଉଁ ଭାବନା ଅଛି, ଆକୁ ଆଣି ହେବନି। ଆମେ ଯଦି ସମସ୍ତେ ସେଇ ଗୀତକୁ ଶୁଣିବା ପାଇଁ ଚେଷ୍ଟା କରିବା, ଆପଣ ବି ଏମିତି କଥା, ତ ଆମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ଭଲ ପାଇବା ପାଇଁ, ଯେଉଁଠି ମୁଁ ଗୋଟେ ଗୀତରେ ଥିଲା, ଜୀବନ ଏମିତି ଏକ ନାଟକ।
ଉଫ୍, ଦ୍ୱିପଦ ହେଇଯାଉ।
ଆପଣ ବି ନିଶ୍ଚିତ ଶୁଣିଥିବେ।
ଜୀବନ ଏମିତି ନାଟକଟେ ବନ୍ଧୁ,
ନାଟକଟେ। ଲେଖି ପଢ଼ି ବୁଝି ପାରିଲେ ହେଲା, ଦିଦିନ ପାଇଁ କି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ ସରିଗଲେ କଥା ସରିଲା। ଯେତେବେଳେ ଏଇ ଗୀତକୁ ମୁଁ ଗାଇଥିଲି, ଆପଣ ଯେମିତି କହିଲେ ମା ବାପା, ଏଇଟା ଯେତେବେଳେ ମୋ ଶ୍ୱଶୁର ଚାଲିଗଲେ, ମୁଁ ତାଙ୍କରି ଉଦ୍ଦେଶ୍ୟରେ ଗାଇଥିଲି ଗୀତଟି। କାହିଁକିନା ଶ୍ୱଶୁର ମୋର ବହୁତ ନୋ ଡାଉଟ୍ ଯାହା ମାଟି ଉପରେ ବସିଛନ୍ତି, ସେ ବହୁତ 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 ଷ୍ଟ୍ରିକ୍ଟ ଥିଲେ ଯେ ସମୟ ଥିଲା ଯେ ସକାଳ ସନ୍ଧ୍ୟା 6ଟାରେ ମୁଁ ଫେରିଥିଲି ଗୀତ କ୍ଲାସ୍ ମୁଁ କରିକି, ତ ମୋତେ ଡାଡ଼ି ଠିଆ ହେଇକି ପାଟି କରିଥିଲେ ଯେ ଏତେ ରାତିରେ କ'ଣ ପାଇଁ ତୁ ଯାଇଥିଲୁ?
ଯାହାଙ୍କ ମାଟି ଉପରେ ଆମେ ବସିଛୁ,
ତାପରେ ମୁଁ ବସିକି କାନ୍ଦିଲି ଯେ ମୁଁ ଆଉ ଏସବୁ ଗୀତ ଏସବୁ ପଶିବିନି। ଡାଡ଼ି ପାଟି କଲେ ମୋତେ। ତ ମୋ ହଜବ୍ୟାଣ୍ଡ ସେଇଠି ବୁଝେଇଥିଲେ ମୋତେ ଯେ ଜୀବନଟା ଏତେ ସରଳ ନୁହେଁ, ଅଙ୍କା ବଙ୍କା ରାସ୍ତା ବହୁତ ପଡ଼ିବ ଲାଇଫରେ, ଖାଲ ଢିପ ପଡ଼ିବ। ଯଦି ଏତେ ସୁଇଟଲି ଚାଲିବ, ତାହେଲେ ତମେ ଯେଉଁ ସ୍ୱପ୍ନ ଦେଖିଛ ସେ ସ୍ୱପ୍ନରେ ପହଞ୍ଚି ପାରିବନି, ତ ଫରଗେଟ୍ ଇଟ୍।
ଗୋଟେ କଥା ପଚାରିବି। ଆପଣଙ୍କର ସକାଳ 7ଟାରେ ଗୋଟେ ଗୀତ ରିଲିଜ୍ ହେଉଛି, ଏଇ ଗୀତ ରିଲିଜ୍ ହେଉଛି, ଆଉ ଗୋଟେ ଚ୍ୟାନେଲରେ ସକାଳ 7ଟାରେ ଗୋଟେ ଧୋକା ଗୀତ, ପ୍ରେମ କରିକି ବିରହର ବେଦନାର ଗୋଟେ ଗୀତ ରିଲିଜ୍ ହେଉଛି, ଆଉ ଗୋଟେ ଜାଗାରେ ରୋମାଣ୍ଟିକ୍ ଗୀତଟିଏ ରିଲିଜ୍ ହେଉଛି। ତିନୋଟିର ଭିଉଅରସିପ୍ ଆକାରରେ ଆପଣ ଲକ୍ଷେ ପାଖରେ ପହଞ୍ଚିଥିବା ବେଳେ ସେମାନେ ମିଲିୟନ ପାଖରେ ପହଞ୍ଚୁଛନ୍ତି। କଷ୍ଟ ଲାଗେନି?
କଷ୍ଟ।
ଲାଗେନି?
କଷ୍ଟ ଲାଗେ, ବହୁତ ହି କଷ୍ଟ ଲାଗେ। କିନ୍ତୁ ମୁଁ ଭାବେ ଯେ ମୋତେ ଯେଉଁ ଲକ୍ଷେ ଲୋକ ଦେଖିଲେ, ଏଇଟା ବରାବର ମୋତେ 10 ମିଲିୟନର ଭଲ ପାଇବା ମିଳିଯାଏ।
କେତେ ଲୋକ ଦେଖୁଛନ୍ତି ବଡ଼ କଥା ନୁହଁ, କିଏ କିଏ ଦେଖୁଛନ୍ତି।
କିଏ ଦେଖୁଛନ୍ତି, ଏକ୍ଜାକ୍ଟଲି ଏଇ କଥାଟା ମୁଁ ଭାବେ ଯେ ମୋର ଯଦି ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକ ଦେଖିଲା ଏଇ ବାର୍ତ୍ତାଟା, ନିହାତି ଭାବରେ ଲକ୍ଷେ ଲୋକଙ୍କ ସହିତ ସମାନ। କାହିଁକିନା ସେମାନେ ଅନେକ ଜାଗାରେ ଯିବେ, ବସିବେ, ଯେତେବେଳେ ଏଇ କାହାଣୀଟା କହୁଥିବେ ଯେ ଜୟଶ୍ରୀ ଧଳଙ୍କର ଏଇ ଗୀତଟା ଶୁଣିଲି, ସେଇଟା ନିହାତି ଭାବରେ ମୋ ପାଇଁ ବହୁତ ବଡ଼ କଥା। କାହିଁକିନା ମୁଁ ଯେତେବେଳେ ଗୀତ ଗାଇଥିଲି, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ, ତୁମ ପରି ଛୋଟ ପିଲାଟିଏ। ମୁଁ ଯେତେବେଳେ ମଧୁବାବୁଙ୍କ ଗୀତ ତାକୁ ମୁଁ ଗୀତ ମ୍ୟୁଜିକ୍ ଭିଡ଼ିଓରେ ଲଞ୍ଚ କରିଥିଲି।
ତୃତୀୟ ଶ୍ରେଣୀର ତୁମ ପରି ଛୋଟ ପିଲାଟିଏ।
ତ କିଛି ତ ଭଲ ପାଇବା ଅଛି ନିହାତି ଭାବରେ, କାହିଁକି ନା ଆମେ ଯେତେବେଳେ ସେ ଜିନିଷ ଗୁଡ଼ା ଭୁଲି ଯାଉଛୁ, ସେ ଗୀତକୁ ମୁଁ ପହଞ୍ଚେଇ ପାରୁଛି। ଆଉ ଟିକେ ଭଲ ଲାଗିବ ଯେତେବେଳେ ଅଡ଼ିଏନ୍ସ ବା ଯେଉଁମାନେ ଅର୍ଗାନାଇଜର ଏସବୁ ଜିନିଷକୁ ଭଲ ପାଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ, ସେଇଟା ବେଶୀ ଖୁସି ଦେବ। ଖୁସି ମିଳିଛି।
ଅପା, ଏଇ ତୃତୀୟ ଶ୍ରେଣୀର ଏଇ କବିତାଟି ଆପଣ ପଢ଼ିଥିଲେ ତ?
ଛୋଟବେଳେ ପହଞ୍ଚିଲେ ଆମେ ତୁମ ପରି
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ପଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି, ଗଛ ଓ କାଟୁରିଆ।
ଗଣି।
ଆଉ ଗୋଟେ କବିତା ଥିଲା, ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ବୋହି ନେଲେ ଆମ ଦେଶରୁ ଧନ, ବନ୍ଧୁକ ମୁନରେ କଲେ ଶାସନ। ଏମିତି ଅନେକ ଗୁଡ଼ିଏ କବିତା ଅଛି।
ବହୁତ ଗୀତ ଅଛି।
ଆପଣ ତାକୁ ଟିକେ, ମୋର ଗୋଟେ ପର୍ସନାଲ ରିକ୍ୱେଷ୍ଟ, ଆପଣ ତାକୁ ଟିକେ ଗୀତର ରୂପ ଦଉନାହାନ୍ତି ଅପା?
ନିଶ୍ଚିତ ଭାବରେ। ଆପଣ ଆଉ ଗୋଟେ ଦେଖିବେ, ଏଇଟା ମୁଁ କରିଥିଲି ତୁମ ପରି ଛୋଟଟିଏ, ଛୋଟ ପିଲାଟିଏ। ଆଉ ଗୋଟେ ଗୀତ ବି ମୁଁ କରିଥିଲି, ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ନଦେଲେ ଉତ୍ତର କେହି।
ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନ ମିଳେ।
ତ ଏଇ ଗୀତ ଯେତେବେଳେ ମୁଁ କରୁଛି, ସେତେବେଳେ ଦେବାଶିଷ ପରି ଭାଇମାନେ ହିଁ ତ ଶୁଣିବେ ଗୀତ।
ଦେବାଶିଷ ପରି ଭାଇମାନେ ଶୁଣିବେ ଯେ ସୁଭାଶିଷ ପରି ଭାଇମାନେ କୁଆଡ଼େ ଯିବେ? ଆଶିଷ ଭଳି ଭାଇମାନେ କୁଆଡ଼େ ଯିବେ?
ସେଥିପାଇଁ
ମୁଁ କହୁନି ଦେବାଶିଷ ଭଲ, ସୁଭାଶିଷ ଖରାପ, ଆଶିଷ ଖରାପ, ମାନେ ଗୋଟେ କଥା ପ୍ରସଙ୍ଗରେ ମୁଁ କହୁଛି।
ସେଇଥିପାଇଁ
ତ ଆପଣ କେବେ ଚିନ୍ତା କରିଛନ୍ତି ଦେବାଶିଷ, ସୁଭାଶିଷ, ଆଶିଷ ଆମେ ସମସ୍ତେ
ସେଥିପାଇଁ ମୁଁ ଗାଇଲି। ହଁ, ନିହାତି ଭାବରେ। ସେଥିପାଇଁ ମୁଁ ଗାଇଲି, ଲେ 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 ବଉଲ ଖୋସା ତଲେ ମଲି ଫୁଲ, ଲେ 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 ବଉଲ ଦୁତିଆ ଜହ୍ନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲରେ। ଏଇଟା ବି ଗାଇଲି। ଗୀତ ଭଲ ଅଛି। ଆପଣ କୁହନ୍ତୁ, ଗୋଟେ ଯଦି ଗୋଟେ ରିଦିମ୍ ଭଲ ଅଛି, ସେଠି କିଛି ଦରକାର ପଡ଼େନି ଯେ ଆପଣ ଠିଆ ପାଲା ଗାଇବା ହିଁ ନିହାତି ଆବଶ୍ୟକ ପଡ଼ିବ। ମୁଁ ମୋ ଜାଣିବାରେ ମୁଁ ଭାବୁନି।
ଗୋଟେ କଣ୍ଠଶିଳ୍ପୀ ପାଇଁ ସ୍ୱପ୍ନ ଥାଏ ସିନେମାରେ ଗୀତ ଗାଇବା।
ମୁଁ ସିନେମା ଗୀତକୁ ବିଲକୁଲ ଏପର୍ଯ୍ୟନ୍ତ ବି ଇଚ୍ଛା କରିନି ଯେ ମୁଁ ଗାଇବାଟା।
ଆପଣଙ୍କୁ ମିଳିନି ନା ଆପଣ ଗାଇନା?
ମୁଁ ଗୋଟିଏ ଥର ମୋତେ ମିଳିଥିଲା, ଯେଉଁ ୱାର୍ଡ଼ ମୋତେ ଠିକ୍ ଲାଗିନଥିଲା, ମୁଁ ସେଥିପାଇଁ ଗାଇନଥିଲି। କିନ୍ତୁ ତା ମାନେ ଯେ ମୁଁ ଗୁରୁତ୍ୱ ଦେଇନି ସିନେମାକୁ ଗାଇବା ପାଇଁ, କାହିଁକିନା ମୁଁ ଯେତେବେଳେ ଦେଖୁଛି ଯେ ସିନେମାକୁ ଯଦି ଓଡ଼ିଆ ଲୋକ ଦେଖୁନାହାନ୍ତି, ତ ସେ ସିନେମା ଗୀତ ପଛରେ ମୁଁ କାହିଁକି ପଡ଼ିବି? ତାପରେ ଆପଣମାନେ ବି ଜାଣିଥିବେ ଯେ ସିନେମାର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସେମାନେ କିଛି ଲିମିଟେଡ଼ ସିଙ୍ଗର ଛଡ଼ା ଅନ୍ୟ ସିଙ୍ଗରମାନଙ୍କୁ ନେଇନାହାନ୍ତି। ଆପଣ ବହୁତ କମ୍ ଲୋକ ହିଁ ଅଛନ୍ତି ଯେଉଁମାନେ ସିନେମାରେ ଗୀତ ଗାଉଛନ୍ତି। ତ ସେଠି ମୁଁ ଚେଷ୍ଟା କରିଛି ଯେ ମୁଁ ଏତେ ଲବି କରିପାରିବିନି ବୋଲି, ସେୟା ହିଁ ଭାବିଛି। ଏବଂ ଭାବିଛି ଯେ ମୁଁ ଯଦି ଗୋଟେ ଭଲ ଗୀତଟେ ଗାଇଲି, ଲୋକ ଶୁଣୁଛନ୍ତି, ସେଇଟା ସିନେମାରେ ହଉ ବା ମ୍ୟୁଜିକ୍ ଭିଡ଼ିଓ ହଉ ବା ଆଲବମ୍ରେ ହଉ ବା ଭଜନରେ ହଉ, ମୋତେ ଲୋକଙ୍କ ପାଖରେ ଗୀତ ପହଞ୍ଚେଇବାର ଅଛି। ସେଇଟା ସିନେମା ହେଇଛି ଗୋଟେ ନେସେସରି, ସେଇଟା ମୁଁ ଭାବୁନି। ଆମେ ବି ଚାହୁଁଛୁ ଓଡ଼ିଆ ସିନେମା ପୁଣି, ଆମେ ଯେମିତି ଛୋଟବେଳେ ଦେଖୁଥିଲୁ ଜଗା ବଳିଆ, ବଳିଦାନ, ଏସବୁ ଫିଲ୍ମ ଆମେ ବି ଦେଖିଛୁ।
ଜୋରଦାର ମୁଲକତାର।
ଜୋରଦାର ମୁଲକତାର, ଆମ ଛୋଟବେଳର ସିନେମା ସବୁ ବହୁତ ବହୁତ ହି ବହୁତ ହି ଭଲ ଥିଲା, ପରିବାର ସହିତ ଦେଖିବା ପାଇଁ ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଆଉ ସେ ସିନେମାର କମ୍ପିଟିସନ୍ ମୋ ହିସାବରେ ସିଙ୍ଗରମାନଙ୍କ ସହିତ ଆଉ ନାହିଁ। ତ ସେଇଟାକୁ ମୁଁ ଏତେ ଗୁରୁତ୍ୱ ଭାବିନି ଯେ ମୋତେ ସିନେମା।
ଅପା, ମୋ ମନରେ ଗୋଟେ କନଫ୍ୟୁଜ୍ ଅଛି, ଦ୍ୱନ୍ଦ୍ୱ ଅଛି ଯେ ଜଣେ ବ୍ୟକ୍ତି ମୋତେ କହିଲେ ଯେ ଯେଉଁଟା ପ୍ରଥମ ପ୍ରଶ୍ନ ପଚାରିଲି, ଅପା ଆଗ ଧାଡ଼ିର ସିଙ୍ଗରମାନଙ୍କ ରେସ୍ରେ ନାହାନ୍ତି ଫିମେଲ୍ ହିସାବରେ, କିନ୍ତୁ ଆଉ ଜଣେ କହିଲେ ତାଙ୍କର ଡିମାଣ୍ଡ ଅଧିକ। ସେଇଠୁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି ଯେ ଆଗ ଧାଡ଼ିରେ ନାହାନ୍ତି, ପୁଣି ଅଧିକ ଟଙ୍କା ସେ ନେଉଛନ୍ତି। ସତରେ କ'ଣ ଆପଣ ଆଗ ଧାଡ଼ିର ସିଙ୍ଗରମାନଙ୍କ ଠାରୁ ଅଧିକ ଟଙ୍କା ନିଅନ୍ତି?
ନିଶ୍ଚିତ ଭାବରେ ନିଏ।
ତ ଏଇଟା କେମିତି ସମ୍ଭବ?
ନିଏ, କାହିଁକି ନା ଦେଖନ୍ତୁ, ସମ୍ଭବ ଏଇଥିପାଇଁ, ମୁଁ ଯେତେବେଳେ ଆପଣମାନେ ମୋ ଚ୍ୟାନେଲ ଯେତେବେଳେ ଦେଖିବେ, ଆପଣ ଦେଖିବେ ଅନେକ ସାରି ଗୀତ ଯେଉଁ ଅଛି ଜୟ ମାନେ ଫରେନ୍ରୁ ଆରମ୍ଭ କରିକି ଅନେକ ଆମରି କଳାକାର ସେଠି ଯାଇକି ପ୍ରେଜେଣ୍ଟ କରୁଛନ୍ତି।
ତ ସେଥିରେ ମୁଁ ଲାଇଭ୍ରେ ଗୀତ ଗାଉଛି ସେଠି, ମାନେ ଯେଉଁ କନସେପ୍ଟରେ ଆପଣ ଟୋଟାଲ, ମୋର ଗୋଟେ ଗୋଟେ କନସେପ୍ଟ ଅଛି, ଟୋଟାଲ ଓଡ଼ିଶାଟାକୁ ଆପଣ ଦେଖିପାରିବେ। ତ ଲୋକ ତ ଏମିତି ଜେନେରାଲି ମେଲୋଡ଼ି ଷ୍ଟେଜ୍ ବହୁତ ମିଳୁଛି ଲୋକଙ୍କୁ, ବହୁତ ସିଙ୍ଗର ମେଲୋଡ଼ି ଷ୍ଟେଜ୍ରେ ଗୀତ ଗାଉଛନ୍ତି ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ। ତ ଆମର ମୋତେ ଯେଉଁ ପ୍ରୋଗ୍ରାମ ମିଳେ, ସେଇଠି ଆପଣ ଓଡ଼ିଶାକୁ ଦେଖିପାରିବେ। ଆପଣ ସେଥିରେ ମ୍ୟୁଜିକ୍ ହିସାବରେ ଆପଣ ପୁରୁଣା ଗୀତ ଶୁଣିପାରିବେ, ଆପଣ ଡ୍ୟାନ୍ସ ପାଟର୍ନ ଶୁଣିପାରିବେ, କିନ୍ତୁ ଭଲ ଗୀତ ଶୁଣିପାରିବେ। ଏଇଥିପାଇଁ ମୋତେ ଅଧିକ ପଇସା ମୁଁ ନିଏ ଏବଂ ସକ୍ସେସଫୁଲି, କାହିଁକିନା ମୋ ସହିତ ଯେଉଁ ପ୍ରୋଗ୍ରାମ ଗୁଡ଼ା ଥାଏ, ମୋର ଗୋଟେ ଦିନ ଯେଉଁ ଥିବ, ସେ ଦିନଟା ଗୋଟେ କମ୍ପ୍ଲିଟଲି ଗୋଟେ ଓଡ଼ିଆ ପରିବେଶର ସଙ୍ଗ ଥିବ। ତ ମହୋତ୍ସବ ଏସବୁରେ ଜୟଶ୍ରୀ ଧଳକୁ ସେଥିପାଇଁ ଖୋଜନ୍ତି।
ଅନେଷ୍ଟଲି ଗୋଟେ କଥା ସତ କହିବେ ବୋଲି ମୋର ଆଶା।
Yes.
ଆମେ ଯେଉଁ ମାଟିରେ ଆଜି ପୋଡ଼କାଷ୍ଟ କରୁଛେ, ମୁଁ ଆପଣଙ୍କର ଷ୍ଟୁଡ଼ିଓ ବୁଲିକି ଦେଖୁଥିଲି, ସବୁ ବୁଲିକି ଦେଖୁଥିଲି, ଆପଣ କରିଛନ୍ତି। ଯଦି ଆପଣଙ୍କର ଶ୍ୱଶୁର ଘରର ବାଡ଼ି ନଥାନ୍ତା ଆଉ ସ୍ୱାମୀଙ୍କର ସପୋର୍ଟ ଟଙ୍କା ନଥାନ୍ତା, ସତରେ କ'ଣ ଜୟଶ୍ରୀ ଧଳ ଭଲ ଗୀତ କରିବେ ବୋଲି କେବେ ଭାବି ପାରିଥାନ୍ତେ, ନା ସେଇ ଗୀତ ଯେଉଁମାନେ ଚିରାଚରିତ ଢଙ୍ଗରେ ଗାଇକି ପଇସା ରୋଜଗାର କରୁଛନ୍ତି, ସେଇଭଳି ଢଙ୍ଗରେ ଯିବା ପାଇଁ ଚିନ୍ତା କରିଥାନ୍ତେ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୀତ ଗାଇବା ପୂର୍ବରୁ I am CEO of one company. ମୁଁ ସେତେବେଳେ ଥିଲି।
Chief executive officer.
ଗୋଟେ କମ୍ପାନୀରେ ଥିଲି। ମୁଁ ଗୋଟେ ଏଣ୍ଟରପ୍ରେନ୍ୟୁର ଥିଲି। ମୋ ଅଣ୍ଡରରେ 150 ପିଲା କାମ କରୁଥିଲେ। ତ ସେଇ ହିସାବରେ ମୁଁ ଯେମିତିକି ମୋ ହଜବ୍ୟାଣ୍ଡଙ୍କର ସପୋର୍ଟ ମୋ ସହିତ ଅଛି, କିନ୍ତୁ ମୋ ସପୋର୍ଟ ବି ମୋ ହଜବ୍ୟାଣ୍ଡଙ୍କ ସହିତ ଅଛି। ସୋ that ଆମେ ଯେମିତି ମୋ ପରିବାରରେ ମୋ ଶାଶୁ ଶ୍ୱଶୁର ଥିଲେ, ଏବେ ମୋ ପରିବାରରେ ମୋ ଶାଶୁ ଶ୍ୱଶୁର ନାହାନ୍ତି, କିନ୍ତୁ ମୋ ପରିବାରରେ ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ମୁଁ ଚାଲେ। ମୁଁ ଗୋଟେ ଭଲ ବୋହୂ ହେବାକୁ ଚେଷ୍ଟା କରେ, ଭଲ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରେ, ଭଲ ମା ହେବା ପାଇଁ ଚେଷ୍ଟା କରେ, ଗୋଟେ ଭଲ କଣ୍ଠଶିଳ୍ପୀ ହେବା ପାଇଁ ଚେଷ୍ଟା କରେ। ଆଉ ଏଇଟାକୁ ଯଦି ମୁଁ ଏକାଠି କରିପାରିଲି, ଟଙ୍କା ନଥିଲେ ହଁ, ଏଇଟା ଗୋଟେ ଡିଫିକଲ୍ଟ ନିହାତି ଭାବରେ, କିନ୍ତୁ ୟାକୁ କଣ୍ଟିନ୍ୟୁ କରିବା, that is also difficult. ଯଦି ମୁଁ ଏଟାକୁ ପ୍ରେଜେଣ୍ଟଟା ଯଦି ମୁଁ ନିଜେ ନ କରିକି, ଲାଇକ୍ ଗୋଟେ ଫ୍ୟାମିଲିରେ ତୁମକୁ ଠିକ୍ ଅଛି, ଘରେ ପଇସା ସପୋର୍ଟ କରିଦିଅନ୍ତି, କିନ୍ତୁ ମୁଁ ଯଦି ସେ ସପୋର୍ଟଟା ନ ଦେଇପାରିବି, ଧର ମୁଁ ଇନକମ୍ କରିବିନି, ଖାଲି ଯିବି ସବୁବେଳେ ଖୁସିରେ ଗୀତ ବୋଲିବି, ଘର ପଇସା ନେଇ ଖର୍ଚ୍ଚ କରିବି, ତ କେହି ବି ତ ହେଲ୍ପ କରିବେନି ନିହାତି।
ହାତରୁ ଖାଇ ଘୋଡ଼ା ଆଗରେ ନାଚିବେ।
ନା, ସେ କଥା ତ କରିବେନି। ତ ଡେଫିନେଟଲି ମୁଁ ସେ ଜିନିଷଟାକୁ ନେଇ ଆଣିକି ଥୋଇପାରିଲି, ସୋ that ମୋତେ ଆଜି ମାନେ ଘର ସପୋର୍ଟରେ ମିଳିଗଲା କାମ, ମାନେ ଘର ମିଳିଲା, ଜାଗା ମିଳିଲା କରିବା ପାଇଁ, ତ ସେଇଟା ତ କରିପାରିଲି। ସେଥିପାଇଁ ଏତିକି ପିଲାଙ୍କୁ ରଖି କାମ କରେଇ ପାରୁଛି। ଆଉ ତା ବାଦରେ ମୋ ଷ୍ଟୁଡ଼ିଓକୁ ଡେଭଲପ୍ କରିଛି, ମୁଁ ନିଜ ପଇସାରେ ଡେଭଲପ୍ କରିଛି ଷ୍ଟୁଡ଼ିଓର, ଆଗାମୀ ଚିନ୍ତା କରିପାରୁଛି, ଗୋଟେ ୟୁଟ୍ୟୁବ୍ କରିପାରୁଛି, ୟୁଟ୍ୟୁବରେ ଇନକମ୍ କରିପାରୁଛି। ସୋ that ମୋ ଇନକମ୍ ସହିତ ମୋ ଫ୍ୟାମିଲିର ଆଟାଚମେଣ୍ଟ, ମୋ ପରିବାରର ଆଟାଚମେଣ୍ଟ ସବୁ ହିଁ ରହିପାରୁଛି।
ଏବେ ଇଲେକ୍ସନ ଗଲା, ନିର୍ବାଚନ ଗଲା, ବହୁତ ଗୁଡ଼େ ପଇସା ଅପା କମେଇଥିବେ କୁଆଡ଼େ ଚର୍ଚ୍ଚା ହେଉଛି, କାରଣ ଆପଣଙ୍କ ଘର ଆଡ଼େ, ମାନେ ଘର ଆଗରେ କୁଆଡ଼େ ଦିନ ରାତି ନେତାମାନଙ୍କର ଗାଡ଼ି ସବୁବେଳେ ଲାଗି ରହୁଥାଏ ଗୀତ କରିବା ପାଇଁ।
ଦେଖନ୍ତୁ, ସିଏ ଗୋଟେ ମୋ ପାଇଁ ଲକିଲି ଯେତେ ଜଣଙ୍କର ମୁଁ ଗୀତ ଗାଇଥିଲି, ସେ ଗୀତରେ କିଛି ଲୋକଙ୍କର ବହୁତ ପ୍ରଚାର ବି ହେଇଥିଲା, ବହୁତ ଭଲ ପାଇବା ମିଳିଥିଲା। ତ ମୋ ଆୱାଜଟା ବୋଧହୁଏ ଓଡ଼ିଶା ସାରା ଲୋକ ଭଲ ପାଇଥିଲେ।
ରୁଦ୍ର ଭାଇ ଫ୍ୟାନ୍, ଆମେ ନଟୁ ଭାଇ ଫ୍ୟାନ୍, କିନ୍ତୁ ରୁଦ୍ର ଭାଇ ହାରିଗଲେ।
ଏଇଥର ହାରିଛନ୍ତି। ଏଇଥର ହାରିଛନ୍ତି because ମୁଁ ମାତ୍ର ଗୋଟେ ଗୀତ ଗାଇଛି, ରୁଦ୍ର ଭାଇ ଆଉ
ଆପଣ ଦିଟା ଗୀତ ଗାଇଥିଲେ ସେ ଜିତି ଯାଇଥାନ୍ତେ।
It may be ମୁଁ ଲକି ଥିଲି ବୋଧହୁଏ।
ରୁଦ୍ର ଭାଇ ଯଦି ଦେଖୁଥିବେ ବି, ସେ କହୁଥିବେ ରେ ହେ, ଆଉ ଗୋଟେ ଗୀତ କରିଦେଇଥିଲେ।
ଦେଖନ୍ତୁ, କିଛି ଅସୁବିଧା ନାହିଁ। ରୁଦ୍ର ଭାଇ ମତେ ଏଇ ଇଲେକ୍ସନରେ ମାତ୍ର ଗୋଟେ ଗୀତ ଦେଲେ ବୋଧହୁଏ, ସେ ଗୋଟେ ଗୀତ ଦେଇଥିଲେ ଆଉ ଦ୍ୟାଟ୍ ସେ ଗୀତ ବି ବହୁତ ପପୁଲାର ହେଇଥିଲା, କହିଲା ଆମେ ତା ପାଇଁକି ଦେଇଦେବୁ ରେ ଜାନ୍, ଆମେ ସତରେ ହେଇଗଲୁ ରେ ଦିଲ ସେ ତାଙ୍କ ଫ୍ୟାନ୍। ତ ଏଇ ଗୋଟେ ଗୀତ ମୁଁ ଗାଇଥିଲି, ବାକି ସିଏ ଆଉ କୋଉଠି ଗୀତ ବନେଇଥିଲେ।
ମୋର ପ୍ରଶ୍ନ ଥିଲା, ଆପଣ କେତେ ଗୁଡ଼ିଏ ଟଙ୍କା ଏଇ 2024 ନିର୍ବାଚନ?
ନାଇଁ, ଦେଖନ୍ତୁ, ଟଙ୍କା ଆକ୍ଚୁଆଲି ଗୋଟେ ଗୋଟେ ଇଲେକ୍ସନ ଟଙ୍କାରେ ଆମେ ବର୍ଷ ସାରା ଆମେ ପିଲାଙ୍କୁ ଜବ୍
ଆଉ 4 ବର୍ଷ?
ନାଇଁ, ଗୋଟେ 5 ବର୍ଷ ଭିତରେ ତିନିଟା ଇଲେକ୍ସନ ଆସେ। ଗୋଟେ ପଞ୍ଚାୟତ ଆସେ, ଗୋଟେ ଯେଉଁ ବିଧାନସଭା ଆସେ, ଆଉ କର୍ପୋରେଟ୍ ଇଲେକ୍ସନ ଆସେ।
Election ଆସେ।
ତିନିଟା election is enough to maintain the studio ଆଉ ଡେଭଲପ୍ ଦ ଷ୍ଟୁଡ଼ିଓ। ତା ଭିତରେ ବହୁତ ସାରା ଗୀତ ଆସେ ଗାଇବା ପାଇଁ। ଆଉ ଷ୍ଟୁଡ଼ିଓ ଖାଲି ଯେ ଷ୍ଟୁଡ଼ିଓରେ ମୁଁ ଗୀତ ବା କମର୍ସିଆଲରେ ଚାଲେନି। Studio is very difficult, କାହିଁକିନା ଅନେକ ସାରେ ଦେଖିଥିବେ ବନ୍ଦ କରିଦେଇଛନ୍ତି ଷ୍ଟୁଡ଼ିଓ। ବଟ୍ ଗୋଟେ ଲେଡ଼ିଜ୍ ହିସାବରେ ମୋ ଷ୍ଟୁଡ଼ିଓ ଆଜିକୁ 12 ବର୍ଷ ହେଇଗଲାଣି, 12 ବର୍ଷରୁ 13 ବର୍ଷ ହେଲାଣି। ଆଉ ଡେଭଲପ୍ କରି ଚାଲିଛି।
ଆଡ୍ କରି କରି ଯାଉଛି।
ଆଡ୍ କରି ଚାଲିଛି।
ବିକାଶ ହେଇ ହେଇ ଯାଉଛି।
ବିକାଶ।
ଆପଣଙ୍କର ବିକାଶ ହଉଛି, ଷ୍ଟୁଡିଓରେ ବି ବିକାଶ ହଉଛି।
ଆବସୋଲ୍ୟୁଟଲି। ସେଟା ବି ମାନେ କେବଳ ଯେ ଷ୍ଟୁଡିଓ ପଇସାରେ ହୁଏନି। ମୋର ଇନକମ୍ ଯେମିତିକି ଇଲେକ୍ସନ୍ ହେଲା, ଆପଣଙ୍କର ଷ୍ଟେଜ୍ ଶୋ ହେଲା, ଏଇଥିରୁ ସବୁ ଡେଭଲପ୍ ହେଇଯାଏ। କ୍ୟାମେରା କିଣିଦିଏ, ଇଏ ଷ୍ଟୁଡ଼ିଓରେ କିଛି ଇକ୍ୱିପମେଣ୍ଟ କିଣେ, ଆଉ କିଛି ଡେଭଲପ୍ କରେ, ଏସବୁ ଜିନିଷ ହେଇଯାଏ। ସେଥିପାଇଁ କିଛି କଷ୍ଟ ପଡ଼େନି।
ମାନେ କହନ୍ତି ଯେ ଅପା ମାନେ ଝିଅମାନେ ବୟସ କହନ୍ତିନି, କିନ୍ତୁ ପଇସା କଥାରେ କହିବାରେ କ'ଣ ଅଛି? ମୁଁ ଆପଣଙ୍କୁ 2-3 ଥର ଖଣ୍ଡେ ପଚାରିଲିଣି, ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ମାନେ କେତେ ଗୁଡ଼ିଏ ପଇସା ଏତେ ମାନେ ହାତରେ କହିଦିଅ ନହେଲେ ଏତେ ପଇସା କମେଇଛି।
ନାଇଁ, ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ, ଏମିତି କଥା ନୁହେଁ। ପଇସା କଥା ଏଥିପାଇଁ ପଇସା ନୋ ଡାଉଟ୍ କମେଇଛି।
ଆଚ୍ଛା, ଗୋଟେ ଗୀତକୁ ଅପା ଆପଣ କେତେ ଟଙ୍କା ନିଅନ୍ତୁ?
ଦେଖନ୍ତୁ, ମୁଁ ଯେମିତି ଗୋଟେ ଆମର ଥିଲା ରୁଦ୍ର ଭାଇ ଫ୍ୟାନ୍, ସେ ଗୀତରେ ଆମର ଥିଲା ଯେମିତିକି ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଲା, ସେତେବେଳେ ସମସ୍ତେ ସମସ୍ତଙ୍କ ଫ୍ୟାନ୍ ପାଇଁ କହିଲେ। ତ ଆପଣ ଭାବନ୍ତୁ ପଞ୍ଚାୟତ କେତେ ହେଲାଣି, କେତେ ନାଁ ଚେଞ୍ଜ ହେଲା।
ଟ୍ରାକରେ ଖାଲି ନାଁ ଚେଞ୍ଜ କରିଦେଇକି ପଢେ।
ମୁଁ ବି ସେଗୁଡ଼ା ମାନେ ନାଁ ଖାଲି ପଢ଼େ, ଏରିଆ ପଢ଼େ, ଖାତା ଦେଖେନି। ବହୁତ କମ୍ ସମୟରେ ରେକର୍ଡ଼ିଂ ଶିଖିଛି। ବହୁତ କମ୍ ସମୟରେ ମୁଁ ଗୀତ ଗାଇଦିଏ ଏବଂ ପ୍ରତିଦିନ 50,000 ଲକ୍ଷ ଟଙ୍କା କମେଇ ପାରେ।
କିନ୍ତୁ ଜୟଶ୍ରୀ ଡିମାଣ୍ଡ ଅଲଗା।
ହଁ, କମେଇ ପାରେ, 50,000 ଲକ୍ଷ ଟଙ୍କା କମାଏ ଡେଲି।
ଯେ 5,000 ଟଙ୍କାରେ ଗୀତ କରିଦିଏ, ଜୟଶ୍ରୀ ଧଳଙ୍କର 15-20 ହଜାର ଟଙ୍କା ନହେଲେ ଗୀତ ହବନି ବୋଲି ଗୋଟେ ଚର୍ଚ୍ଚା ହୁଏ ମାର୍କେଟରେ।
ନାଇଁ ନାଇଁ, ମାନେ ସେଇ ଯୋଉ ଫ୍ୟାନ୍ ଗୀତ ଗୁଡ଼ା ନୋ ଡାଉଟ୍ 10,000, 15,000, 5,000ରେ କରିଛି। କାହିଁକିନା ଯେତେବେଳେ ଡିମାଣ୍ଡ ହୁଏ, ତାପରେ ମୁଁ ବି ଦେଖେ, କାହିଁକିନା ମୋତେ ଲୋକମାନଙ୍କୁ ବି ହେଲ୍ପ କରିବାକୁ ପଡ଼େ ନୋ ଡାଉଟ୍। ତ ମୁଁ କାହାକୁ ତଣ୍ଟି ଚିପିକି ନେଇନି ପଇସା।
ଯେଉଁମାନେ ନିର୍ବାଚନରେ ଛିଡା ହଉଛନ୍ତି, ଟଙ୍କାକୁ ମାନେ ଉଡଉଛନ୍ତି।
ଯୋଉଠି ଗରିବ ଲୋକ ଥାଆନ୍ତି, ତାଙ୍କର ଜିତିବାର ପସିବିଲିଟି ଥାଏ, ମାନେ ସେମାନେ ଲଢିବା ଠିଆ ହେଇଛନ୍ତି।
ଗରିବ ଲୋକ କଣ ଅପା ନିର୍ବାଚନ ଲଢନ୍ତି?
ଠିଆ ହେଇଛନ୍ତି, ଠିଆ ହେଇଛନ୍ତି। ତାଙ୍କୁ ଲୋକମାନେ ଠିଆ କରିଛନ୍ତି। ମାନେ ସାଧାରଣ ଲୋକଟେ, ପଇସା ନଥିବ, ଗୋଟେ ଦୋକାନ କରିଛି, ତ ସେଇ ଲୋକମାନେ ଆସି ମୋତେ ତାଙ୍କ ହିଷ୍ଟ୍ରି କହିଦେବେ, ଅପା ଆଙ୍କୁ ଯେମିତି 100%।
ସେତେବେଳେ ଆପଣଙ୍କ କତିରେ ସମୟ ଥାଏ ତାଙ୍କ କଥା ଶୁଣିବା ପାଇଁ?
ମୁଁ ସବୁବେଳେ ଚାହେଁ ଯେ ଗୋଟେ ରିଭଲ୍ୟୁସନ
ଯେତେବେଳେ ଏଇ ରାସ୍ତା ଦେଇକି ଲୋକ ଯାଆନ୍ତି ତ କହନ୍ତି ଯେ ଇଲେକ୍ସନ ସମୟରେ ଅପାଙ୍କ ଘର ଆଗରେ ଏତେ ଭିଡ଼ ଯେ ଟ୍ରାଫିକ ଜାମ୍ ହେଇଯାଏ।
ନାଇଁ, ସେମିତି ନୁହେଁ। ମୁଁ ଚାହେଁ ଯେ ସବୁବେଳେ ଭଲ ଲୋକ ଆସନ୍ତୁ, ଯେଉଁମାନଙ୍କୁ ଲୋକ ଗ୍ରହଣ କରନ୍ତୁ, ଆମ ସୋସାଇଟିର ପରିବର୍ତ୍ତନ ହଉ, ଆମ ଓଡ଼ିଶାର ପରିବର୍ତ୍ତନ ହଉ। ତ ସେଥିପାଇଁ ଯାହା ବି ଦିଲ ଜାନ୍ ଯାହା ଲାଗିବାକୁ ପଡ଼େ କରେ। ସେଥିରେ ଗରିବ ଧନୀ ନଥାଏ। ଯେଉଁମାନେ ଧନୀ, ଯେଉଁମାନେ ପଇସା ମଦ ମାଂସରେ ଉଡ଼ଉଛନ୍ତି, ସେଥିରେ ମୁଁ ପଇସା ନେବାରେ କ'ଣ ଅସୁବିଧା ଅଛି?
ଆପଣଙ୍କ ତଣ୍ଟି ପଡ଼ିଥିଲା ନା ନାଇଁ ଗୀତ ଗାଇ ଗାଇ?
ତଣ୍ଟି ପଡ଼ିଥିଲା ମାନେ ମୁଁ ଏଇ ଯେଉଁ ରେଡ୍ ବୁଲ୍ ଧରି ଧରି ପିଇକି ବି ଗୀତ ଗାଇଛି।
ମାନେ ଏନର୍ଜି ଡ୍ରିଙ୍କ ପିଉଥାନ୍ତି, ଗୀତ ଗାଉଥାନ୍ତି?
ପିଇକି ଗୀତ ଗାଉଥିଲି, because rest ଲାଗୁଥାଏ। ଏନର୍ଜି ଡ୍ରିଙ୍କ ପିଇକି ଗୀତ ଗାଉଥିଲି ଏବଂ ମୋ ଲିଷ୍ଟ ଅନୁସାରେ ଗୀତ ଥୁଆ ହେଇଥାଏ। ମୋ ଭାଇ ମୋର ଗୋଟେ ଲିଷ୍ଟ କରିଥାଏ ଯେ ଆଜି ଏତିକିଟା ତମେ ଗୀତ ଗାଇବ। ତ ସେପଟୁ ଫୋନ୍ ଆସେ, ମୁଁ କହେ ଆଉ ଗାଇପାରିବିନି, ମନା କରିଦେ, ଆଉ ଗାଇପାରିବିନି। ତ ସେ ମୋତେ କହେ ଯେ ମୁଁ ଅପା ଏଠି ରେଡ୍ ବୁଲ୍ ଥୁଆ ହେଲା, ଏଇଟା ଧରିକି ପିଅନ୍ତୁ। ମୁଁ ପିଇବି, ପୁଣି ଗୀତ ବୋଲିବି, ପିଇବି, ଗୀତ ବୋଲିବି, ଏମିତି କଣ୍ଡିସନ୍ ଆସେ।
ଆପଣ ନବୀନ ବାବୁଙ୍କ ପାଇଁ ଗୀତ ଗାଇଦେଲେ।
ହଁ, ଗୀତ ଥିଲା ଯେ ଓଡ଼ିଶା ମାଟିର ଲଢ଼ୁଆ ପୁଅ ନବୀନ ବାବୁଙ୍କର ଶୁଭୁଛି ଜୟ, ଭୁବନେଶ୍ୱରର ରଖିବେ ମାନ ଶୁଭ ଶଙ୍ଖ। ଏଇଭଳିଆ ଗୀତ ଥିଲା। ଜୟ ନବୀନ, ଜୟ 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 ନବୀନ, ଶଙ୍ଖ ଚିହ୍ନ, ଜୟ ଜୟ ଶଙ୍ଖ ଚିହ୍ନ, ଓ ନବୀନ ବାବୁ ଆମ ସମ୍ମାନ, ଏମିତି ଗୀତ ଥିଲା।
ହ୍ୟୁମାନ ସାଗରଙ୍କ ପରେ ବୋଧହୁଏ ନବୀନ ପଟ୍ଟନାୟକଙ୍କ ଗୀତ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଗୀତ ଆପଣ ଗାଇବାର ମୁଁ ଶୁଣିଛି, ବୋଧହୁଏ ସତ?
ଏଇଟା ସତ।
ଆପଣଙ୍କୁ ଦେଖିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ମାଟିର ମହକର କଥା ସାମ୍ନାକୁ ଆସେ ଏବଂ ଆପଣଙ୍କ ଛବିଟା ବି ସେଇଭଳିଆ। ଯଦି ମୋତେ କିଏ କହିବ ଜୟଶ୍ରୀ ଧଳଙ୍କୁ ଚିହ୍ନିଛ, ମୁଁ କହିବି ଆରେ ଆରେ ହଁ, ଓଡ଼ିଆକୁ ନେଇକି ଯିଏ ଗୀତ ଗାଆନ୍ତି, ଅ ଆ ଦୁଇ କେ ପଣିକିଆ, ଏଇସବୁକୁ ନେଇକି ଯିଏ ଗୀତ କରନ୍ତି। ମୋର ଗୋଟେ ଆକଳନ, ସମସ୍ତଙ୍କ ରୂପକୁ ନେଇକି ଆମେ ଗୋଟେ ଆକଳନ କରନ୍ତି। ସେତେବେଳେ ଆପଣଙ୍କର ବୃତ୍ତି ଯାହା, ତାକୁ ବିଜେପି ଅସ୍ତ୍ର କରିକି ନିର୍ବାଚନ ଲଢ଼ୁଥାଏ, ଓଡ଼ିଆ ଅସ୍ମିତା ବୋଲି କହୁଥାଏ, କିନ୍ତୁ ଆପଣ ନବୀନ ପଟ୍ଟନାୟକଙ୍କ ପାଇଁ ଗୀତ ଗାଉଥାନ୍ତି।
ବିଜେ ନାଇଁ, ବିଜେପି ପାଇଁ ଗୀତ ଗାଇଛି।
କୋଉ ଗୀତ?
ମୁଁ ଆପଣଙ୍କର ଚିଲିକା ବିଧାୟକ ଯିଏ ଏବେ ଆଇନ ମିନିଷ୍ଟର ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ଗୀତ ଗାଇଛି। ମୁଁ ମିନିମମ୍ 7-8 ଜଣ ଯେଉଁମାନେ ୱିନିଂ କ୍ୟାଣ୍ଡିଡେଟ୍। ମୋ ପାଇଁ କିଛି ନଥିଲା ଯେ ପଲିଟିକ୍ସ, ଇଏ ବିଜେପି, ଇଏ ବିଜେଡ଼ି।
ପଇସା ରୋଜଗାର କରିବାର ଥିଲା।
ପଇସା ରୋଜଗାର ଆଉ that two ମୋତେ ଗୀତ ଗାଇବା ଯେହେତୁ ମୋର ପ୍ରଫେସନ।
2 ବର୍ଷ ଷ୍ଟୁଡିଓଟାକୁ ମାନେ ସଷ୍ଟେନ୍ କରିବାର ଥିଲା।
ଯେହେତୁ ପ୍ରଫେସନ ମୋର ଗୀତ ଗାଇବା, ସେଥିରେ ବିଜେପି ବିଜେଡ଼ିର ମୋର କିଛି ନଥିଲା। ମୁଁ ନବୀନଙ୍କର ବି ଗୀତ ଗାଇଲି, ମୁଁ ମୋଦିଙ୍କର ବି ଗୀତ ଗାଇଲି। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ରୁଲିଂ ପାର୍ଟିରେ ଥିଲେ ଆଉ ତାଙ୍କର ଲୋକମାନେ, ତାଙ୍କର ଯେଉଁମାନେ MLA candidate ମାନେ, ସେମାନେ ବେଶୀ ଗୀତ ଉପରେ ଫୋକସ୍ କରୁଥିଲେ। That's Y ସେ ଗୀତ ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚିଗଲା ଏବଂ ତାଙ୍କରି ଲୋକମାନେ ବହୁତ ଗୀତ ଦେଇଥିଲେ କରିବା ପାଇଁ। That's Y ସେମାନେ ସେଇଟା ହେଇଗଲା ଯେ ହଁ, ନବୀନଙ୍କର ଗୀତ ମୁଁ ବହୁତ ଗାଇଲି। କିନ୍ତୁ ସେମିତି କିଛି ନଥିଲା ଯେ ମୁଁ ବିଜେଡ଼ିର ବି ଗାଇଛି, ବିଜେପିର ବି ଗାଇଛି, କଂଗ୍ରେସର ବି ଗାଇଛି।
କିନ୍ତୁ ଓଡ଼ିଆ ଅସ୍ମିତାକୁ ନେଇକି ଗୋଟେ ଗୀତ ଯଦି ଆପଣ ବିଜେପି ପାଇଁ ଗାଇଥାନ୍ତେ?
ମୁଁ ଯେଉଁ ଗୀତ ଗାଇଥିଲି ପୃଥ୍ୱୀରାଜ ହରିଚନ୍ଦନଙ୍କର, ନବୀନଙ୍କ ଏଗେନଷ୍ଟରେ, ବିଜେଡ଼ିର ଏଗେନଷ୍ଟରେ, ପାଣ୍ଡିଆନ ବାବୁଙ୍କ ଏଗେନଷ୍ଟରେ, ଫୁଲ୍ ଟାର୍ଗେଟର ସଙ୍ଗ ଥିଲା। 30 ବା 30 ମିନିଟ୍ର ବୋଧହୁଏ ସଙ୍ଗ ଥିଲା। ଆଉ ସେମାନେ ସେଇ ଅସ୍ମିତା କଥା ହିଁ ଲେଖି ଚାଲିଥିଲେ, ମୁଁ ଗାଇଥିଲି ତାକୁ। ତା ମାନେ ନୁହେଁ ଯେ ମୋତେ ତାଙ୍କର ଫରରେ ଆଉ ଯିଏ ଆସି ତ ହଁ, ଏଇଆ କରେ ଯେ ତାଙ୍କ ଏଗେନଷ୍ଟରେ ଯିଏ ଠିଆ ହେଇଛି, ମନେକର ଜଣେ ବିଜେଡ଼ିରେ ଠିଆ ହେଇଛନ୍ତି, ବିଜେପିରେ, ମୁଁ ବିଜେପିରେ ଯଦି ଗାଇଛି ଆଉ ବିଜେଡ଼ିର ଗାଏନି, କି ବିଜେଡ଼ିର ଯଦି ଗାଇଲି ବିଜେପିର ଗାଏନି।
ଗୋଟେ ଅଞ୍ଚଳରେ ଯଦି ଗାଇଥିବେ, ଗାଇବେନି।
କାହିଁକିନା ଗୋଟିଏ ଭଏସ୍ ଗୋଟିଏ ଇଏକୁ, ଅଦରୱାଇଜ ମୁଁ ସମସ୍ତଙ୍କ ପାଇଁ ଗାଇଛି।
ମୁଁ ଟିକେ ଏଇ କଥା ଜାଣିବା ପାଇଁ ଚାହିଁବି ଅପା, ନିର୍ବାଚନ ସମୟରେ କ'ଣ ଗୀତର ପ୍ରଭାବ ପଡ଼େ?
ବହୁତ ପଡ଼େ।
କେମିତି ଆପଣ ଅନୁଭବ
ଆପଣ ଯେତେବେଳେ ଗୀତ ମୁଁ ଗାଇଥିଲି, ଜୟ ନବୀନ ଜୟ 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 ନବୀନ, ଏଇ ଯେଉଁ ଭାବନାଟା ଥାଏ, ଆପଣ ବିଲିଭ୍ କରିବେନି, ଗୀତ ଗାଇଲା ପରେ ଏଥିରେ ଏତେ ବ୍ୟାଡ଼୍ କମେଣ୍ଟ ଆଗରୁ ଥିଲା, ମୋତେ ଏତେ ଗାଳି ପଡ଼ିଥିଲା। ବୋଧହୁଏ ନବୀନ ପଟ୍ଟନାୟକ ଯଦି ଏଇ ଗାଳି ଗୁଡ଼ା ଦେଖିଥାନ୍ତେ ବା ଓଡ଼ିଆ ପଢ଼ି ପାରିଥାନ୍ତେ, ମୋତେ ବୋଧହୁଏ ଟିକେଟ୍ ଦେଇ ଦେଇଥାନ୍ତେ। ଏତିକି ଗାଳି ମୁଁ ଶୁଣିଛି।
ବିଜେଡି ଗୀତ ଗାଇକି।
ବିଜେଡ଼ି ଗୀତ ଗାଇକି ମୁଁ ବାଧ୍ୟରେ କମେଣ୍ଟ ସେକ୍ସନ୍ ଅଫ୍ କରିଥିଲି, କାହିଁକି ନା ମୋତେ ତ ଗୀତ ଗାଇବାର ଥିଲା ଏଇଥିପାଇଁ କି ମୋତେ କାମ ବି ଦରକାର ଥିଲା। କାମ ନହେଲେ ମୋ ସହିତ ଯେଉଁମାନେ
ଆପଣଙ୍କୁ ସେ ସମୟରେ ଗୋଟେ ଗୀତ କାଉଣ୍ଟର କରୁଥିଲା, ସେ ବିଶ୍ୱଗୁରୁ ସାରା ଭାରତର।
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଗାଇବାର ଥିଲା ତ ଆଉ ବର୍ତ୍ତମାନ ଯୁଗରେ ଯେତେବେଳେ ଆପଣ କାଉଣ୍ଟରରେ ଲୋକମାନେ ଆପଣଙ୍କୁ ପାଟି କରୁଥିଲେ, ଜୟଶ୍ରୀ ଜୟଶ୍ରୀ ଧଳକୁ ଗୋଟେ ଚପଲ ମାଡ଼ ଦିଅ ତାକୁ।
ମାନେ ସରକାର ପରିବର୍ତ୍ତନ ହେଇଗଲା ପରେ ସେ ଯୋଉ ଗୀତ ବାଜୁଥାଏ।
ନାଇଁ, ଆଗରୁ କହିଲେ ଚପଲ ମାଳ ପିନ୍ଧାଅ।
ହଁ, ହଁ।
ମୁଁ ବହୁତ ସାରା ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଖିଲେ ଆପଣଙ୍କୁ ଦୁଃଖ ବି ଲାଗିବ। ମୁଁ ଭାବେ, ଭାଇ, ମୁଁ କଳାକାରରେ ଗାଇଛି, ଆପଣମାନେ ଏସବୁ କଥା କାହିଁକି କହୁଛନ୍ତି? ବଟ୍ ସେମାନେ କୁହନ୍ତି, ଦୁଃଖ ଲାଗିଲେ ବି ସୁଦ୍ଧା ମୁଁ ତାକୁ ଇଲେକ୍ସନ ସମୟ ଥାଏ।
ଇଲେକ୍ସନ ସମୟରେ ସେ ମାହୋଲଟା ସେୟା।
କିନ୍ତୁ ହଁ, ଗୀତର ବି କିଛି ଭୂମିକା ଥାଏ। ମୋ ପ୍ରଫେସନ୍, ମୁଁ ଗୀତ ଗାଇଲି, ମୋତେ ଷ୍ଟେଜ୍ ମିଳିବ ବିଜେଡ଼ିର, ମୁଁ ବିଜେଡ଼ି ଷ୍ଟେଜ୍ କରିବି। ମୋତେ ବିଜେପି ମିଳିବ, ବିଜେପି ଷ୍ଟେଜ୍ କରିବି। ମୁଁ କୌଣସି ଦଳର ନୁହେଁ ଏବେ ବି ସୁଦ୍ଧା।
ଯେଉଁମାନଙ୍କ ପାଇଁ ଗୀତ ଗାଇଥିଲେ, ଟଙ୍କା ନେଇକି ଅବଶ୍ୟ ଗୀତ ଗାଇଥିଲେ, ସେମାନେ ଜିତିଗଲେ, ଫୋନ୍ କରି କହିଛନ୍ତି, ଅପା, ଆପଣଙ୍କ ଗୀତଟା ବହୁତ ଭାଇରାଲ ହେଇଥିଲା ଆଉ ମୋ ଜିତିବା ପଛରେ ଏଇ ଗୀତ ହିଁ କାରଣ?
ରୁଦ୍ର ଭାଇ ଯେତେବେଳେ ୱାନ୍ସ ଅପନ୍ ଟାଇମ୍ ସେ ଜିତିଥିଲେ, ପଦ୍ମିନୀ ପଦ୍ମିନୀ ଦିଆନ, ସିଏ ମୋତେ ଫୋନ୍ କରିକି କଂଗ୍ରାଚୁଲେସନ୍, ଖୁସି ହେଇକି କହିଥିଲେ।
ଦିଆନ।
ସୁଲୋଚନା ଅପା ଯେତେବେଳେ ମେୟର ହେଲେ, ଆଉ ବହୁତ ଖୁସି ଲାଗିଥିଲା ଯେ ସେ ମୋତେ ଫୋନ୍ କରିକି ମୋତେ ଖୁସିରେ, ମାନେ ମୁଁ କେବେ ଭାବିନଥିଲି ଯେ ସେ ଜିତି ସାରିଲା ପରେ ମୋତେ ମନେ ରଖିବେ। ଫୋନ୍ କରିକି ମୋତେ କହିଥିଲେ ଏବଂ ମୋତେ କହିଲେ, ମୁଁ ଯଦି ଜିତିଥିବି ସେଥିରୁ କିଛି ଅଂଶ ନିଶ୍ଚିତ ଭାବରେ ଜୟଶ୍ରୀ ତୋ ଗୀତ ପାଇଁ ଯାଉଛି।
ଆରେ ବା!
ଏଇଟା ବି କହିଥିଲେ, ଖୁସିରେ କହିଥିଲେ। ତ ସେଟା ପାଇଁ ମୋତେ ବହୁତ ଖୁସି ଲାଗିଥିଲା ଯେ ଠିକ୍ ଅଛି, ଦିଲ ସେ ଗାଇଥିଲି ଗୀତଟା।
ଅପା, ଆପଣ ବିଭିନ୍ନ ଡିପାର୍ଟମେଣ୍ଟରୁ ଫଙ୍କସନ୍ ଗୁଡ଼ିକ ସରକାରଙ୍କ ତରଫରୁ ପାଆନ୍ତି, ସେଥିପାଇଁ ବୋଧହୁଏ ଆପଣ ଗୀତ ଗାଇବାର ପ୍ଲେବ୍ୟାକ୍ ସିଙ୍ଗର ରେସ୍ରେ ନାହାନ୍ତି।
ଏଇଟା ବି ସତ କଥା।
ଠିକ୍ କଥା।
ଏଇଟା ବି ସତ କଥା।
ଆପଣ ଲବି କରନ୍ତି ନା କେମିତି କ'ଣ ପାଇଯାଆନ୍ତି?
କିଛି ଲବି କରିବାକୁ ପଡ଼େନି। ମୁଁ ମୋର କନସେପ୍ଟଟା ପୁରା ଅଲଗା। ତେଣୁକରି ଆପଣଙ୍କର ଗୋଟେ ମହୋତ୍ସବରେ 4 ଦିନ ଫଙ୍କସନ୍ ଅଛି, ଜୟଶ୍ରୀ ଧଳ କନସେପ୍ଟ is different. ମୋ ମଞ୍ଚରେ ଆପଣ ଯେମିତି ସମ୍ବଲପୁରୀ, ଓଡ଼ିଆ, ଫୋକ୍ ବିଭିନ୍ନ ପ୍ରକାର ପାଇବେ, ଗୋଟେ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ପ୍ରୋଗ୍ରାମଟେ ପାଇବେ, ବିଭିନ୍ନ ପ୍ରକାର ଜିନିଷ ପାଇବେ, ଡ୍ୟାନ୍ସ ପାଇବେ, ମଡ଼ର୍ଣ୍ଣ ପାଇବେ, ସବୁ ପାଇବେ। ତ ମୋ ଷ୍ଟାଇଲଟା ଡିଫରେଣ୍ଟ ଥାଏ, ଲବି କରିବାକୁ ପଡ଼େନି। ବର୍ତ୍ତମାନ ଯେତିକି ବି କାର୍ଯ୍ୟକ୍ରମ ମିଳେ, ଲୋକମାନେ ତାଙ୍କ ଭଲ ପାଇବାରେ ହିଁ ଦେଇଛନ୍ତି।
ବିଜେଡି ସରକାରରେ ଥିଲାବେଳେ ଆପଣ ପୁରା ମାନେ ଡିପାର୍ଟମେଣ୍ଟରୁ ବଢ଼ିଆ କାମ ପାଉଥିଲେ, ଏବେ ପାଇବେ ତ?
ନିଶ୍ଚିତ ଭାବରେ।
ପାଉଛନ୍ତି?
ହଁ। ଏଠି କିଛି ପାଇନି, କିଛି ପାଇନି।
100 ଦିନ ଭିତରେ କିଛି ପାଇଲେଣି?
ଏଇଥିପାଇଁ କି ସେ ଯେତେ ଏତେ ତ କାର୍ଯ୍ୟକ୍ରମ ଆରମ୍ଭ ହେଇନି। ଦେଖନ୍ତୁ, ପରିଚୟ ନବୀନ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକ ପାଇଁ ଆମେ ଗୀତ ଗାଉଥିଲୁ। ଏବେ କିଛି ନାହିଁ, ଆମେ ମୋହନ ମାଝୀଙ୍କ ପାଇଁ ବି ଗୀତ ଗାଇପାରିବୁ।
ଆପଣ ଲେଖିଲେନି ନା ନାହିଁ ଗୀତ?
ନାଇଁ, ଗୋଟେ ଗୀତଟେ ଏବେ ସୁଭଦ୍ରା ଯୋଜନା ପାଇଁ ଜଣେ ମୋତେ ଗୀତ ଲେଖି ଯାଇଛନ୍ତି ଏବଂ ଜଣେ ମୋତେ କହିଲେ, ଆମେ ସ୍ପନ୍ସର କରିବୁ, ଆପଣ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଗୀତ କରନ୍ତୁ। ଡେଫିନେଟଲି ମୁଁ କରିବି, କିଛି ଅସୁବିଧା ନାହିଁ।
ହୃଦୟରୁ କରିବେ ତ?
ଆବସୋଲ୍ୟୁଟଲି।
ଯେମିତି ନବୀନ ଭାଇରାଲ ହେଇଥିଲେ, ସେମିତି ଧର୍ମେନ୍ଦ୍ର ବାବୁଙ୍କର ଭାଇରାଲ ହବ ତ?
ଦେଖନ୍ତୁ, ଭାଇରାଲ ହେଉଛି ଲିସନର କରନ୍ତି।
ଯାହାଙ୍କୁ ଭଲ ଲାଗେ ସେମାନେ ସେୟାର କରନ୍ତି, ତାକୁ ଭଲ ପାଇବା ଦିଅନ୍ତି। ମୁଁ କେବେ ଗୀତ ଗାଇଲା ବେଳେ ଭାବିନଥିଲି ଏଗୁଡ଼ା ସବୁ ଭାଇରାଲ ହେବ, ବଟ୍ ଭାଇରାଲ ହେଇଥିଲା। ତ ସେମିତି ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୀତ ଗାଇବି, ହେଇଥାଇପାରେ ବିଜେପି ଯଦି ଭଲ ପାଇବା ମିଳିବ ତାହେଲେ ଭାଇରାଲ ହେବ କି ଭଲ ପାଇବା ଦେବେ, ଅଦରୱାଇଜ୍ ମୁଁ ଯେଉଁଟା କରିବି ତାକୁ ଦିଲ ସେ କରିବି ଡେଫିନେଟଲି।
ଅପା ବାହାରକୁ ବହୁତ ସୁନ୍ଦର, ବହୁତ ସରଳ, କଥାବାର୍ତ୍ତା ବି ଶାନ୍ତ ସ୍ୱଭାବର। ସତରେ ସେ ଭିତରେ ସେତିକି ଶାନ୍ତ ଆଉ ସରଳ ତ?
ଆଗରୁ ମୁଁ ବହୁତ ରାଗୁଥିଲି ଆକ୍ଚୁଆଲି, କିନ୍ତୁ ଏବେ ମୁଁ ବହୁତ ନିଜକୁ ବୁଝେଇଲି ଯେ ମୁଁ ଯେଉଁଦିନ ରାଗେ ମୋ ସେ ଦିନଟା ନଷ୍ଟ ହେଇଯାଏ। ଲାଇକ୍ ମୋର ଯେଉଁ କ୍ରିଏଟିଭ୍ ଅଛି, ମୁଁ ଯେଉଁ ଜିନିଷଟା ଭାବେ ଆଜି ଏଇ ଗୀତଟା କରିବି, ଆଜି ଏଇ ଗୀତଟା ଗାଇବି, ତ ସେଇଟା ଆଉ ହେଇପାରେନି। ଅନେକ ଥର ମଞ୍ଚରେ ଚିଡ଼ିଛି, ମୋତେ ଡେରିରେ ଡାକିଲେ ରାଗିଛି, ଷ୍ଟେଜ୍କୁ ଯାଇନି, ଡକା ହେଉଥିବ ମୋ ନାଁ ମୁଁ ଯାଏନି, ଏତେ ଆଟିଟ୍ୟୁଡ଼୍ ନିଜକୁ ଦେଖେଇକି କରିଛି। ତ ଭଗବାନଙ୍କୁ ମୁଣ୍ଡିଆ ମାରିକି କ୍ଷମା ମାଗିଛି ଯେ ପ୍ରଭୁ, ଜୀବନରେ ଯେତେ ଆଗକୁ ବି ଯାଏ ଆଟିଟ୍ୟୁଡ଼୍ ମୋତେ ଲାଇଫ୍ରେ କିଛି ଦିଅନ୍ତୁନି, ଆଟିଟ୍ୟୁଡ଼୍ ମୋର ଇଏରେ ନ ଆସୁ।
ସେତିକି ନମ୍ର ହେବି। ନାଇଁ, ମୁଁ ଶୁଣିଥିଲି ବୋଲି ଅପା ପଚାରିଛି ଯେ ଆପଣ ଯୋଉ ଯୋଉ କଥା ଆପଣଙ୍କ ପାଟିରେ କହିଲେ, କାଳେ ଆପଣ ହଁ କହିଥିଲେ ଯେ ହଁ ମୁଁ ରାଗି ନୁହଁ, ମୁଁ ଆପଣଙ୍କୁ କାଉଣ୍ଟର କରିଥାନ୍ତି।
ନାଇଁ, ରାଗିଛି, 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 ନୋ ଡାଉଟ୍, କିନ୍ତୁ ମୁଁ ସେଟା ମନକୁ ବୁଝେଇଛି ଏବଂ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛି ଏବଂ ମୁଁ କହିଛି ଯେ ପ୍ରଭୁ ଯେତେ ଆଉ ସମସ୍ତିଙ୍କି ବି କହୁଛି, ସମସ୍ତିଙ୍କି ବି କହୁଛି, ଯେଉଁମାନେ ମୋତେ ବି ଦେଖିପାରୁଛନ୍ତି ସମସ୍ତିଙ୍କୁ କହୁଛି, ଲାଇଫ୍ରେ ରାଗ କିଛି ଦିଏନି, କେବଳ ଆପଣଙ୍କ ଲସ୍ ଛଡ଼ା ସେଥିରେ ଲାଭ ହିଁ କିଛି ନାହିଁ। ଆପଣ ଯେତେ
ରାଗ ସବୁବେଳେ ଲସ୍ରେ ପକାଏ।
ଲସ୍ରେ ପକାଏ, ଏଇଟା ଶହେ ଶହେରେ ସତ।
ଜୟଶ୍ରୀ ଧଳ ପ୍ରତିଭାବାନ ପିଲାଙ୍କୁ ସୁଯୋଗ ଦିଅନ୍ତି ନା ପ୍ରତିଭାକୁ ହତ୍ୟା କରନ୍ତି?
ବହୁତ ସୁଯୋଗ ଦିଏ, କାହିଁକିନା ମୁଁ ଯେତେବେଳେ ନିଜେ ସୁଯୋଗ ଅପେକ୍ଷାରେ ଥିଲି, ମୋତେ ସୁଯୋଗ ଦେଉନଥିଲେ କେହି। ମୁଁ ସେଥିପାଇଁ ଚେଷ୍ଟା କଲି ଯେ ଏମିତିଆ ମଞ୍ଚ ମୁଁ ତିଆରି କରିବି, ଏମିତିଆ ପ୍ଲାଟଫର୍ମ ମୁଁ ତିଆରି କରିବି, ପ୍ରତିଭାମାନଙ୍କୁ ଆଉ ଆଇଡେଣ୍ଟିଫିକେସନ୍ ଦେବାକୁ ପଡ଼ିବନି, ତିଆରି କରିପାରିବି, ମୁଁ ନିଜେ ନିଜେ ବନେଇ ପାରିବି ଏବଂ ତାଙ୍କୁ ସୁଯୋଗ ଦେବି ମୋ ଲେବୁଲରେ। ତାମାନେ କୁହନ୍ତି I am the ମାନେ ଏଭ୍ରିଥିଙ୍ଗ ଅଫ୍ ଏ ଆର୍ଟିଷ୍ଟ।
ଆମେ ବି ଦେଖିଛୁ ଆପଣ ଅନେକ ପ୍ରତିଭାକୁ ସୁଯୋଗ ଦେଇଛନ୍ତି। ତା ପଛର କଥା ଆପଣଙ୍କ କାନରେ ବାଜିଛି ନା ବାଜିନି, ନା ବଜେଇ ଦେବି? ଚର୍ଚ୍ଚା ହେଉଛି ଯେ ଆପଣ ପ୍ରତିଭାକୁ ସୁଯୋଗ ଦିଅନ୍ତି ଆଉ ସେ ଗୀତ କରନ୍ତି, ଆପଣଙ୍କ ଚ୍ୟାନେଲରେ ପକାନ୍ତି ଆଉ ମୋଟା ଅଙ୍କର ଅର୍ଥ ରୋଜଗାର କରନ୍ତି ୟୁଟ୍ୟୁବରୁ।
ଆଚ୍ଛା, ଯଦି ସେଇ କଥା
ଏ କଥା ଆପଣ ଶୁଣିଛନ୍ତି ନା ନାହିଁ?
ଆପଣ ଯଦି ଗୋଟେ ଭଲ କାମ କରିବେ, ବହୁତ କଥା ବି ଶୁଣିବେ ଆପଣ, ଏଥିରେ ସନ୍ଦେହ ନାହିଁ। ତ ଯଦି ଆପଣମାନେ ଭାବୁଛନ୍ତି ବା ଯିଏ ବି କହୁଛି, ତାହେଲେ ସେମାନେ ବି ତାଙ୍କୁ ସୁଯୋଗ ଦିଅନ୍ତୁ। ଯଦି ଏଇଥିରୁ ଅର୍ଥ ରୋଜଗାର ହେଇପାରୁଛି, ତାହେଲେ ସେଇଟା ସେମାନେ ବି ତ କଲେ ହେବ, ତ ସେମାନେ କରନ୍ତୁ ତାହେଲେ, କାହିଁକି ନା ଗୋଟେ
ଜୟଶ୍ରୀ ଧଳଙ୍କୁ କ'ଣ ୟୁଟ୍ୟୁବ ପଇସା ଦେଇଦେଲେ ଜୟଶ୍ରୀ ଧଳ ନିଜର ଇଏ ମେଣ୍ଟେନ୍ କରିପାରିବେ?
ଜମା ନୁହେଁ। ଆପଣ ସମସ୍ତେ ୟୁଟ୍ୟୁବ୍ କରିଛନ୍ତି।
ଆପଣଙ୍କ ନାଁରେ ଏ ଅଭିଯୋଗଟି ଅଛି ଯେ ଆପଣ ୟୁଟ୍ୟୁବ ଚ୍ୟାନେଲରେ ଜଣେ ବ୍ୟକ୍ତିଙ୍କର, ସେ ଜଣେ ଭିନ୍ନକ୍ଷମ, ତାଙ୍କର ପ୍ରାୟତଃ ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି ଆଉ ତାଙ୍କୁ ସୁଯୋଗ ଦେଇଛନ୍ତି। ମୁଁ ଏଇ କଥା ଏଇଥିପାଇଁ ଜାଣିବା ପାଇଁ ଚାହିଁବି, ଆପଣ ତାଙ୍କୁ ଏଇ କ'ଣ ପାଇଁ ସୁଯୋଗ ଦେଲେ? ତାଙ୍କ ଭିଉଅରସିପ୍ ଅଧିକ ଯାଉଛି ବୋଲି ସୁଯୋଗ ଦେଲେ ନା ଗୋଟେ ଦଉ ଦଉ ଦେଲେ, ଗୋଟେ ଇମୋସନାଲ ଆଟାଚ୍ ହେଇଗଲେ?
ନା, ସିଏ ଧରାଯାଉ ଆପଣ ଏଇନା ଉମାକାନ୍ତ ବିଷୟରେ କହିବେ। ଉମାକାନ୍ତ ପରର ଷ୍ଟେପ୍ ଗୁଡ଼ା ବି ଦେଖନ୍ତୁ। ମୁଁ କେବଳ ଉମାକାନ୍ତକୁ ଦେଇନି, ବା ଉମାକାନ୍ତ ହିଁ ପ୍ରଥମ ହିଁ ମୋର ଗୋଟେ ଥିଲେ ଯିଏକି ମୁଁ ତାଙ୍କୁ ଦେଇଥିଲି ଗୀତ ଗାଇବା ପାଇଁ। ଆଉ ସେକେଣ୍ଡ କଥା, ମୁଁ କେବେ ବି ଯେତେବେଳେ ଉମାକାନ୍ତ ହଉ ବା ଅନ୍ୟମାନଙ୍କୁ ଯେଉଁମାନଙ୍କୁ ସୁଯୋଗ ଦେଇଛି, ମୁଁ କେବେ ଭାବିନି ଯେ ସିଏ ମୋତେ କ'ଣ ଦେବେ, କାହିଁକିନା ସେମାନେ ହିଁ ମୋ ପାଖକୁ ଆସିଥିଲେ। ଆଉ ପ୍ରଥମ ଦିନରୁ ହିଁ ମୁଁ ତାଙ୍କ ବାପା ଆଉ ତାଙ୍କ ଗାର୍ଡ଼ିଆନଙ୍କ ସହିତ କଥା ହେଇଥିଲି, ଦେଖନ୍ତୁ, ଯେହେତୁ ଆପଣଙ୍କର ଦୁଇ ଭାଇ, ମାନେ ଦୁଇ ପୁଅ ଆପଣଙ୍କର ଦୃଷ୍ଟିହୀନ, ଆପଣ ମୋ ପାଖକୁ ଏତେ ବାଟରୁ ଦୌଡ଼ିକି ଆସିଛନ୍ତି, ମୁଁ ଚେଷ୍ଟା କରୁଛି ଯେ ଆପଣଙ୍କୁ ଗୋଟେ ଗୀତ ଦେବି, ନିହାତି ଭାବରେ ନିହାତି ଦେବି, କିନ୍ତୁ ଆପଣ ଏଇଟା ଭାବନ୍ତୁ ଯେ ମୁଁ ଏଥିରୁ କିଛି ରୋଜଗାର ପାଇଁ କରିବିନି। ଏଇଟା ଏବେଠୁ ବି ଭାବି ଦିଅନ୍ତୁ। ମୁଁ ଆପଣଙ୍କ ଭଲ ପାଇବା ବା ଆପଣ ଯେଉଁ ଏତେ ଦୂର ମୋ ପାଖକୁ ଆସିଛନ୍ତି, ମୁଁ ସେଇ ଭଲ ପାଇବାକୁ ନେଇକି ଆପଣଙ୍କ ଖୁସି ପାଇଁ ଗୀତ ଦେବି। କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଗୀତ ତ ଫ୍ରିରେ ହେଇଯିବନି। ଆଉ ବାକି ସେତେବେଳେ ତ ଉମାକାନ୍ତକୁ କେହି ବି ଚିହ୍ନି ନଥିଲେ, ତ ଜଣେ କାହିଁକି 4-5 ହଜାର ଟଙ୍କା ଖର୍ଚ୍ଚ କରିବ, ଯେତେବେଳେ କି ତାଙ୍କ ବାପା 200, 300 ଲୋକ, 500 ଲୋକଙ୍କ ଗୋଡ଼ ଧରିଛନ୍ତି ଯେ ମୋ ଛୁଆକୁ ଗୋଟେ ଗୀତ ଦିଅନ୍ତୁ।
ଯେ ସୁଯୋଗ ଦଉଛି ତା ପଛରେ ଲୋକ କହୁଛନ୍ତି।
କେହି ଦେଇନଥିଲେ।
କିନ୍ତୁ ଆପଣ ଅପା, ଆପଣ ସେ କଥାଟାକୁ ଭାବିଥିଲି, ଆମେ କ୍ୟାମେରା ପଛରେ ଯେଉଁ କଥା ହେଇଥିଲା, ଆପଣ ମୋତେ କହିବେ ଯେ ଆପଣଙ୍କର ଫୋନ୍ ପେର ଇଏଟା ଦେଖେଇବେ, କିନ୍ତୁ ଆପଣଙ୍କର ସେଇଟା ମହାନତା, ଆପଣ ସେଇଟା ମୋତେ ଦେଖେଇଲେନି।
ନିଶ୍ଚୟ।
ତ ଅନ୍ତତଃ ପକ୍ଷେ ମୁଁ ଜାଣିଛି, ମୁଁ ନିଜେ ମୋ ପ୍ରଶ୍ନର ଉତ୍ତର ମୁଁ ଅଲରେଡ଼ି ମୁଁ ପାଇସାରିଛି।
ତାପରେ ଆପଣ ତାପରେ ବି ଆପଣ ଦେଖନ୍ତୁ, କେବଳ ଉମାକାନ୍ତ ନୁହେଁ, ଉମାକାନ୍ତ ସହିତ ଆପଣ ମାରିକି ଦେଖିବେ ବି କାଶୀନାଥ ବୋଲି ଜଣେ, ଆହୁରି ଆପଣଙ୍କର ଦେଖିବେ ଯୋଉ କ୍ୟାନ୍ସର ପେସେଣ୍ଟ ଥିଲେ।
ସେ ତ ମୁଁ ଲାଇଭ୍ ଦେଖିଛି, ସେ ଆପଣ ଷ୍ଟୁଡିଓରେ ମାନେ ଗୋଟେ ମଞ୍ଚ ଉପରେ ତାଙ୍କର ଶେଷ ଇଚ୍ଛା ଥିଲା ଗୋଟେ ଗୀତ
ସେଥିରେ ମୋର ଗୀତ ଗାଇବେ। ତ ତାଙ୍କୁ ସେସବୁ କଥା କଲାବେଳେ ମୁଁ ତ ଭାବିନଥିଲି ଯେ ସେମାନେ ମୁଁ ତ ତାଙ୍କରି ନମ୍ବର ଦେଇଥିଲି ଗୀତ ଗାଇବା ପାଇଁ, ତାଙ୍କୁ ଫୋନ୍ ପେରେ ପଇସା ପଠାନ୍ତୁ।
ସେ ଆଉ ନାହାନ୍ତି।
ସିଏ ଆଉ ନାହାନ୍ତି, କିନ୍ତୁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିଛି ଏବଂ ତାଙ୍କୁ ତାଙ୍କ ଗୀତ ପାଇଁ ତାଙ୍କୁ ପଇସା ଦିଅନ୍ତୁ ଲୋକ, ମୁଁ ସେ କଥା କହିଛି।
କିନ୍ତୁ ତାଙ୍କ ଶେଷ ଇଚ୍ଛା ଆପଣ ପୂରଣ କରିଛନ୍ତି।
ଆଉ ବାକି ରହିଲା ଯଦି ଆପଣମାନେ ମୋର କହିବା କଥା, ଯେତେବେଳେ ମୁଁ ଗୀତ ବନଉଛି, ବହୁତ ସାରା ଲୋକ ଅଛନ୍ତି, ଆପଣ ଦାୟିତ୍ୱ ନିଅନ୍ତୁ। ଉମାକାନ୍ତ ପରିକା ଅନେକ ଉମାକାନ୍ତ ଅଛି।
ଯୋଉମାନେ କହୁଛନ୍ତି।
ଯେଉଁମାନେ କହୁଛନ୍ତି, ଉମାକାନ୍ତ ପରିକା ଅନେକ ସାରା ଉମାକାନ୍ତ ବୁଲୁଛନ୍ତି, କାହାର ବି ଦାୟିତ୍ୱ ଆପଣ ନିଅନ୍ତୁ। ଉମାକାନ୍ତ ପରେ ଅନେକ ସାରା ବ୍ଲାଇଣ୍ଡ ଲୋକଙ୍କର ମୁଁ କରିଛି। ଅଜୟ ଦାସ ବୋଲି ଆଉ ଜଣେ ଟିଚର ଥିଲେ, ତାଙ୍କୁ ମୁଁ ହେଲ୍ପ କରିଛି। ଯଦିଓ ତାଙ୍କ ପାଇଁ ମୁଁ ଫ୍ରିରେ କରିନି, କିନ୍ତୁ ଅତି କମ୍ ପଇସାରେ ସେ କେମିତି ଗୀତ ଗାଇବେ ତାଙ୍କ ପାଇଁ ମୁଁ କରିଛି। ଏବଂ ଆଉ ଜଣେ ସିଙ୍ଗରଙ୍କର ଗୀତ ଅଲରେଡ଼ି ଲେଖା ହେଇକି ଅଛି, ସାଇ ସ୍ମିତା ବୋଲି। ସିଏ ଜନ୍ମରୁ ଅନ୍ଧ ନଥିଲେ, ତାଙ୍କୁ ଗୋଟେ ରିଆକ୍ସନରେ ତାଙ୍କ ଆଖି ଚାଲିଯାଇଛି। ସେ ତାଙ୍କ ପାଇଁ ମୁଁ ଗୀତ ବନେଇଛି ଯେ ତାଙ୍କ ମା ସେମାନେ ଫୋନ୍ କରିକି ମୋତେ କହିଲେ। ମୁଁ କେବଳ ବି ସେମିତି ନୁହେଁ, ଅନେକ ଲୋକଙ୍କୁ ସାହାଯ୍ୟର ହାତ 100% ବଢ଼ାଏ। ତେଣୁକରି ମୋ ଇନକମ୍ର କିଛି ଅଂଶ ସାହାଯ୍ୟରେ ଯାଏ ଲୋକଙ୍କ ପାଖକୁ।
ଅପା, ସେଦିନର ଘଟଣା ମୋର ବି ମନେ ଅଛି। ଜଣେ ମଞ୍ଚ ଉପରେ କହିଲେ ଯେ ମୋର ଶେଷ ଇଚ୍ଛା ଗୋଟେ ଗୀତ ଗାଇବା ପାଇଁ। ଆମ ବାପୁ ଭାଇ ବୋଧହୁଏ ଆପଣଙ୍କ ସହିତ ଯୋଗାଯୋଗ କରେଇଦେଲେ, ଆପଣ ସେ ଗୀତଟି କଲେ। ଆଉ ସେ ଗୀତଟି ଟିକେ ଆଉ ଥରେ ଶୁଣିବା।
ହଁ, ନିଶ୍ଚିତ ଭାବରେ ଯେତେବେଳେ ସେ ଗୀତ ନିଶ୍ଚିତ ଭାବରେ ଯେତେବେଳେ ସେ ଗୀତ ମୁଁ ବନେଇଥିଲି, ତାଙ୍କୁ ଦେଖିଲି, ମୁଁ ବହୁତ ମୋତେ ଦୁଃଖ ଲାଗିଲା ଏବଂ ତାଙ୍କ ବିଷୟରେ ବହୁତ ଭାବିକି କ'ଣ ଗୀତ କରିବି, କେମିତି ଗୀତଟା ସୁନ୍ଦର ହେବ।
ତାଙ୍କରି ଉଦ୍ଦେଶ୍ୟରେ। ସେ କୋଉଠୁ ଆସିଥିଲେ ଅପା?
ସିଏ ଚଣ୍ଡିଖୋଲର ଥିଲେ। ତାପରେ ମୁଁ ତାଙ୍କ ପାଇଁ ଗୀତ ଚିନ୍ତା କଲି ଏବଂ ସେ ଲୋକମାନେ ମୋତେ ଗୀତ କରିସାରିଲା ପରେ ପଇସା ଯାଚିଛନ୍ତି।
ହୁଁ ହୁଁ
ମୁଁ କିନ୍ତୁ ପଇସା ରିସିଭ୍ କରିନି। ଆପଣ ତାଙ୍କୁ ପଚାରି ବି ପାରିବେ, ପଇସା ରିସିଭ୍ କଲିନି। ମୁଁ କହିଲି, ଯଦି ତମେ ପିଲାମାନେ, ୟଙ୍ଗ ପିଲାମାନେ ଏତେ ଦୂର ଆଣି ତାଙ୍କୁ ତାଙ୍କ ପାଇଁ ଏତିକି କରିବା ପାଇଁ ଚାହୁଁଛ, ତ ମୁଁ ତ ରୋଜଗାର କରୁଛି, ତ ମୋ ତରଫରୁ ଏଇଟା ତାଙ୍କୁ ମୁଁ ପ୍ରେଜେଣ୍ଟ କଲି କହିକି ମୁଁ ତାଙ୍କ ପାଇଁ ଗୀତ କରିଥିଲି। ସେ ଗୀତରୁ 2 ଲାଇନ୍ ଗାଇବି। ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ ଅଛି ତୋ ପାଖେ। ଶେଷ ଅନୁରୋଧ ରଖିବୁ କାଳିଆ। ଗୀତ ଏମିତି ଥିଲା ଯେ ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ ଅଛି ତୋ ପାଖେ, ଶେଷ ଅନୁରୋଧ ରଖୁଛି ରଖିବୁ କାଳିଆ। ଘରେ ମୋର ଅଛି ଅନେକ ଦୁଃଖ, ମୁଁ ଯଦି ନଥିବି ତାହେଲେ ଗଡ଼େଇ ନେବୁ ମୋ ସଂସାର ରଥ। ସେ ଗୀତକୁ ଯିଏ ବି ଶୁଣିଥିଲା, ସମସ୍ତଙ୍କ ଆଖିରେ ପାଣି ଆସିଯାଇଥିଲା ଏବଂ ସେ ଗୀତଟି ଏତେ ପପୁଲାର ହେଲା, ତାଙ୍କୁ ଲୋକ ଡିଜିଟାଲି 7-8 ଲକ୍ଷ ଟଙ୍କା ପେମେଣ୍ଟ କରିଥିଲେ। ତାଙ୍କ ନମ୍ବର ମୁଁ ଦେଇଥିଲି ଆଉ 7-8 ଲକ୍ଷ ଟଙ୍କା ତାଙ୍କୁ ପେମେଣ୍ଟ କରିଥିଲେ। ଆଉ ସେ ତିନୋଟି ଗୀତ ଗାଇଥିଲେ, ତାପରେ ସେ ଚାଲିଗଲେ, କିନ୍ତୁ ସେ ଅମର ହେଇକି ରହିଛନ୍ତି। ତାଙ୍କୁ ସେ ଭଲ ପାଇବା ସାରା ଓଡ଼ିଶା କ'ଣ, ସାରା ବିଶ୍ୱର ଲୋକ ଦେଇଛନ୍ତି।
ଜୀବନ ଏମିତି ଗୀତଟି ବି ଅପା ତାଙ୍କରି ପାଇଁ ବୋଧହୁଏ କରିଥିଲେ?
ନାଇଁ, ଜୀବନ ଏମିତି ଏକ ନାଟକ, ସେଟା ମୋ ଶ୍ୱଶୁରଙ୍କ ପାଇଁ କରିଥିଲି ଯେତେବେଳେ ମୋ ଶ୍ୱଶୁର ହଁ, ମାନେ ସେଥିରେ ମିକ୍ସ, ଯେହେତୁ ଏଇଟା ଜୀବନ ଉପରେ କଥା, କାହିଁକି ନା ଜଣେ ହସୁଛି, ଖେଳୁଛି, ଦେନ୍ ସେ ଚାଲି ଯାଉଛି, ତ ଜୀବନର ଅର୍ଥ ସେଇଆ।
କିନ୍ତୁ ସେ ତାଙ୍କ ଗୀତରେ ବୋଧେ ଅଭିନୟ ମିକ୍ସିଂ ହେଇଥିଲା। ଭିଡିଓଟା ପଡ଼ିଥିଲା।
ଆଜି ଅଭିନୟ କରୁଛେ କିନ୍ତୁ କାଲି ଆମେ ନଥିବା, ତ ଜୀବନର ଅର୍ଥକୁ ବୁଝିବା ଦରକାର। ଏଇଟା ହିଁ ଗୀତର ମୋଟିଭ ଥିଲା। ତ ସେଥିପାଇଁ ଗୀତର ଲୋକ ତାକୁ ଭଲ ପାଇବା ଦେଇଥିଲେ, ଜୀବନ ଏମିତି ଏକ ନାଟକ।
ଜୟଶ୍ରୀ ଧଳ ଯଦି ଗୀତକୁ ବୃତ୍ତି ଭାବରେ ଗ୍ରହଣ ନ କରିଥାନ୍ତେ, କ'ଣ କରିଥାନ୍ତେ ଏବେ?
ଜୟଶ୍ରୀ ଧଳ ଗୀତ ନ କରିଥିଲେ, ମୁଁ ତ ଅଲରେଡ଼ି ଜବ୍ କରୁଥିଲି। ଦେନ୍ ମୁଁ ବି ହୋମିଓପାଥି ପଢ଼ିଥିଲି, ତ ସେଥିରେ ବି କାମ କରିପାରିଥାନ୍ତି। ମୁଁ ସବୁବେଳେ ମୋର ଗୋଟେ ଲକ୍ଷ୍ୟ ଥାଏ ଯେ ମୁଁ ସବୁବେଳେ ଲିଡରସିପ୍ରେ କାମ କରିବି।
ନେତୃତ୍ୱ ନେବେ।
ନେତୃତ୍ୱ ସବୁବେଳେ ମୁଁ ନେବି। ମୁଁ ଛୋଟବେଳେ ଯେତେବେଳେ ଘରେ ସବୁ ବିଷୟରେ ଆଲୋଚନା ହୁଏ ବା କଲେଜରେ ପାଠ ପଢ଼ିଲା, ମୁଁ ଭାବେ ଏମିତି ଗୋଟେ ହବ, ମୁଁ ଏମିତି କହିବି, ସମସ୍ତେ ଶୁଣିବେ। ମନରେ ଗୋଟେ ଏକ୍ଜାକ୍ଟଲି, ତ ସେଇଟା ହିଁ ହେଲା।
ମୁଁ ନେତା ନୁହଁ, ନେତୃତ୍ୱ ନେବି।
ମୁଁ 100 ଲୋକଙ୍କୁ ଠିଆ ହେବି, ପତା ନାହିଁ, ମୁଁ ଯାହା ବି କହେ ସବୁ ଲୋକ ସାଇଲେନ୍ସଲି ଶୁଣନ୍ତି ଯେ କ'ଣ କହୁଛି।
ସ୍ପିଚ୍ ଦିଏ ନ ଦିଏ, କିନ୍ତୁ ଯାହା ବି କହିବି ତାକୁ ଲୋକ ଶୁଣନ୍ତି। ତ ମୋର ନେତୃତ୍ୱ ନେବାର ଗୋଟେ କ୍ୱାଲିଟି ଥିଲା, ଲିଡରସିପ୍ କ୍ୱାଲିଟି ମୋର ଥିଲା। ତ ସେଥିପାଇଁ ମୁଁ
ଧାଡ଼ିରୁ ବାହାରିବି, ଲୋକ ଚିହ୍ନିବା ଦରକାର।
ଲୋକ ମାନେ ଲୋକ ଚିହ୍ନିବା ମାନେ ମୁଁ ଚିହ୍ନେଇ ହେବାକୁ ଚାହେଁନି, ବଟ୍ ମୁଁ କିଛି ବି କରିବି ଯେଉଁଟାକି ଅନ୍ୟ ପାଇଁ ଆଟଲିଷ୍ଟ ଗୋଟେ ପ୍ରେରଣା ହେଇପାରିବି।
ଟିକେ ହଟକେ ଥିବ, କିଛି ନୂଆ ଥିବ, ମାନେ ଚିନ୍ତାଧାରାରୁ ଟିକେ ବାହାରେ ଥିବ।
ନିଶ୍ଚିନ୍ତ ଭାବରେ ସେଇଟା।
ଏଇଆ ତ ଗୋଟେ କ୍ରିଏଟିଭ ପର୍ସନ ମୁଁ।
Creative, exactly. ଦିନ ରାତି ମୁଁ ଭାବେ, ମାନେ ଏମିତି ବି କଣ୍ଡିସନ୍ ଥାଏ ଯେଉଁଥିରେ କି ମୋ ଘରେ କହିବେ ଗୀତ ଘରେ ମୁଁ ବୋଲେନି ଗୀତ ଟିକେ ବି। ଯଦି ଗୀତ ବୋଲି, ମୋ ହଜବେଣ୍ଡ ଆସିକି କହିବେ, "ତଳେ ଯାଇକିରି ବୋଲ, ଏଠି ଗୀତ ବୋଲନି।" ତ ମନେ ମନେ ଲାଇନ୍ ଚୁଜ୍ କରେ, ମୁଁ ମନେ ମନେ ଲାଇନ୍ ଚୁଜ୍ କରେ। ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ ଲାଇନ୍ ଥିଲା ମୋର ଯେଉଁ "ଆମେ ସତରେ ଦିଲ ସେ ତାର ହେଇଗଲୁ ରେ ଫ୍ୟାନ୍"। ତ ଏଇ ଲାଇନ୍ଟା ମୁଁ ବସିକି ରାତି ସାରା ସାଇଲେନ୍ସଲି, ମାନେ ଗୀତ ତ ଗାଇପାରିବିନି because family ଶୋଇଛନ୍ତି, ମନରେ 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 ଭାବିକି ଥାଏ ଯେ ଲାଇନ୍ଟା ମୁଁ କ'ଣ ଦେବି, କ'ଣ ଦେବି। ତ ଏମିତି କରିକି ଲାଇନ୍ଟା ଚୁଜ୍ କରିକି ଇମିଡ଼ିଏଟ୍ ଟାଇପ୍ କରିଦିଏ ଇଏରେ। ଦେନ୍ ସେଟାକୁ ମୁଁ ଆଉଥରେ ସକାଳୁ ଆସିକି ଇମିଡ଼ିଏଟ୍ ତା ବିଷୟରେ ଭାବିକି ତାକୁ କେମିତି ଲାଇଭ୍ କରିଦେବି ସେ ବିଷୟରେ ଭାବେ।
ଗୋଟେ ମଞ୍ଚ ଉପରକୁ ଉଠିବା ପୂର୍ବରୁ ଅପା କେତେ ଟଙ୍କା ନିଅନ୍ତି?
ଦେଖନ୍ତୁ, 50,000 ବି ନିଏ, ଲକ୍ଷେ ବି ନିଏ, 1.5 ଲକ୍ଷ ବି ନିଏ, ସେମିତି କିଛି ନଥାଏ।
ଆପଣ ନିଜ ପାଇଁ ନିଅନ୍ତି ନା ଆପଣ ଟିମ୍ ସହିତ?
ଟିମ୍ ସହିତ ନିଏ, ଟିମ୍ ସହିତ ନିଏ। 1,80,000 ଟଙ୍କା ବି ନେଇଛି, 1,20,000, ଇଭିନ୍ ଗୋଟେ ଗୋଟେ ଜାଗାରେ ମାଗଣାରେ ବି କରିଛି। ମାଗଣାରେ ବି ଏଇଠି କରେ, ଯେଉଁଠି କିଛି କଲେକ୍ସନ୍ ଥିବ, ଯେଉଁଠି କିଛି ଲୋକଙ୍କ ଜରୁରତରେ ଥିବ, ଆଉ ମୋର ଯଦି ପରଫର୍ମାନ୍ସରେ ଏଇଟା କିଛି କାମରେ ଆସିପାରୁଥିବ, ସେଠି ଫ୍ରିରେ ବି କରିଛି। ତେଣୁକରି କଳାରେ ପଇସା କମେଇଛି, କିନ୍ତୁ କଳାକୁ ଏତେ ବି ବିକ୍ରି କରିନି, ତଣ୍ଟି ଚିପିଲା ପରିକା କାମ ମୁଁ କରିନି। କାହିଁକିନା ମୁଁ ଯେଉଁଠି କହେ ମଞ୍ଚରେ ଯଦି ପଇସା ଅଛି, ଆଙ୍କୁ ଦେଉଛ ଏତିକି ପଇସା, ତାଙ୍କୁ ଦେଉଛ, ମୋତେ ବି ଦେବ ପଇସା। ଗୀତ ଗାଇଲା ବେଳେ ମୁଁ ସେତେବେଳେ ମଞ୍ଚରେ ହିଁ ମୁଁ ସେୟାର ହେଇକି ଥାଏ। I am the king of ମାନେ ଗୋଟେ ଷ୍ଟେଜ୍, 100%। ଆଉ ଗୀତ ଗାଇବି, ଲୋକଙ୍କୁ ସେଥିରେ ବାନ୍ଧିକି ରଖିବି, ଏତିକି କ୍ୱାଲିଟି ତ ମୁଁ କରିପାରିଛି।
ଜୟଶ୍ରୀ ଧଳଙ୍କର ସଂଘର୍ଷର କାହାଣୀ।
ବହୁତ ସଂଘର୍ଷ କରିବାକୁ ପଡ଼ିଛି।
କହି ଚାଲନ୍ତୁ, ଆମେ ଶୁଣି ଚାଲୁଛୁ, ଲୋକ ବି ଶୁଣୁଛନ୍ତି।
ବହୁତ ସଂଘର୍ଷ ମୁଁ କରିଛି। ଯେତେବେଳେ ମୁଁ ସେକେଣ୍ଡ ଗୋଟେ ଫେଜ୍ ଆରମ୍ଭ କଲି ଗୀତ ଗାଇବା ପାଇଁ, କେହି ମୋତେ ସପୋର୍ଟ କରିନଥିଲେ।
ସେକେଣ୍ଡ ଫେଜ୍ ମାନେ ପ୍ରଥମ ଫେଜ୍ଟା କ'ଣ ଥିଲା?
ପ୍ରଥମ ଫେଜ୍ରେ ମୁଁ ଫୋର୍ଥ ଫିଫ୍ଥ ଯାଏଁ ଗୀତ ଗାଇଥିଲି, ଯେଉଁଟାକି ମୁଁ ମାଲକାନଗିରିରେ ରହୁଥିଲି। ତାପରେ ମୋ ଲାଇଫରୁ ସଙ୍ଗ ଚାଲିଗଲା। ଲାଇଫରେ ଗୀତ ଗାଇବା ଗୋଟେ ଭାବିଥିଲି, ସେଟା ପୁରା ଟୋଟାଲ ବନ୍ଦ ହେଇଗଲା ଅପ୍ ଟୁ ମ୍ୟାରେଜ୍। ମ୍ୟାରେଜ୍ ପରେ ଏଗେନ୍ ମୁଁ ରିଷ୍ଟାର୍ଟ କଲି। ସେ ବି ଗୋଟେ ଷ୍ଟୋରି ଥିଲା। ସେଇଟା ଜଗନ୍ନାଥଙ୍କ କୃପାରୁ ଏମିତି ଗୋଟେ ସିକ୍ୱେନ୍ସ ଆସିଲା, ଯେଉଁଥିରେ କି ମୁଁ ଗୀତ ଗାଇବାକୁ ପୁଣି ଆଉଥରେ ମୋର ଗୋଟେ କ୍ୟାସେଟ୍ ଥିଲା, ସେ କ୍ୟାସେଟ୍କୁ ଘରେ ଶୁଣିଲେ, ଯେଉଁ କାର୍ରେ ଶୁଣିଲେ, କାର୍ ସେତେବେଳେ କ୍ୟାସେଟ୍ ଥାଏ, ତ ଶୁଣିକି ମୋ ହଜବ୍ୟାଣ୍ଡ ତାକୁ କହିଲେ, "ତମେ ଗୀତ ବୋଲୁଛ ତ ବଢ଼ିଆ ଗୀତ ଗାଉଛ।" ତ ଏଇଟା କରିକି ମୋ ବାପା ତାକୁ ରାଗିକି ମୋ ପାଖକୁ ପଠେଇ ଦେଇଥିଲେ ଏବଂ ମୁଁ ଗୀତ ଗାଉନି ବୋଲି ମୋ ବାପା ମୋ ଖାତା, ବହି ଫହି ଯାହା ଥିଲା ସବୁ ଗୀତ ରିଲେଟେଡ଼୍, ତାକୁ ସବୁ ଚିରିକି ଫୋପାଡ଼ି ଦେଲେ, because ମୋ ବାପା ଚାହୁଁଥିଲେ ଯେ ମୁଁ +2 ପରେ ସଙ୍ଗୀତ ବିଦ୍ୟାଳୟରେ ପଢ଼ିବି। ତାପରେ ମୁଁ ଆଉ ସେଠି
ବାପା ଯଦି ଚାହୁଁଥିଲେ, ଆପଣ କାହିଁ ଚାହୁଁନଥିଲେ?
ମୁଁ ଚାହୁଁନଥିଲି ଏଇଥିପାଇଁ କି ମୁଁ ଭାବୁଥିଲି ଯେ ସଙ୍ଗୀତ ମହାବିଦ୍ୟାଳୟରେ ଖାଲି ସାରେଗାମା ପାଧାନିସା କରନ୍ତି। ମୁଁ ଏଇଟା ଭାବିଥିଲି ଛୋଟବେଳେ, କିନ୍ତୁ ଏଇଟା ମୁଁ ଭାବିନଥିଲି ଯେ ତ ସେଥିପାଇଁ ମୁଁ ଗାଇଲିନି। ତାପରେ ମୋର ରିଲେଟିଭ୍ ଥିଲେ ଯେଉଁ ଧନେଶ୍ୱର ସ୍ୱାଇଁ, ସିଏ ବି ମୋ ବାପାଙ୍କୁ ମନା କଲେ ଯେ ତାକୁ ସାଇଡ଼୍ରେ ଗୀତ ଶିଖାନ୍ତୁ, ଏଇଠି ଶିଖାନ୍ତୁନି। ତ କିନ୍ତୁ ମୋତେ କେହି ଦାୟିତ୍ୱ ନେଲେନି ଏବଂ ଗୀତ ଗାଇବା ପାଇଁ କେହି ସୁଯୋଗ ଦେଲେନି। ଆଉ ମୋର ବି ଜେଜେ ବାପା, ଅଜା କେହି ମୋ ରିଲେଟିଭ୍ରେ ଗୋଟେ ଗୀତ ଗାଇବାର ଲୋକ କେହି ନଥିଲେ। So that is very difficult, ମୁଁ କେମିତି ଷ୍ଟାଣ୍ଡ କରିବି? ଯେଉଁ ଲୋକମାନଙ୍କୁ ମୁଁ ଏବେ ଏତେ ନିକଟରୁ ପାଉଛି, ସେମାନେ ମୋତେ ପାଉନାହାନ୍ତି। ସେଇ ଲୋକମାନଙ୍କ ପାଖକୁ ମୁଁ ଯିବା ପାଇଁ ଏତେ ଚେଷ୍ଟା କରିଥିଲି, ମୋତେ କେହି ସାହାଯ୍ୟ କରିନଥିଲେ ଏବଂ ସେମାନେ ବି କହିଥିଲେ ଯେ ସେଠିକି ଯିବା ଭେରି ଡିଫିକଲ୍ଟ, ଆପଣ ଯାଇପାରିବେନି କି ଗୀତ ଗାଇପାରିବେନି, ସେଠି ପହଞ୍ଚି ପାରିବେନି। ତ ଏମିତି ମନରେ ଥିଲା କୋଶ୍ଚିନ୍। ତ ଯେତେବେଳେ ମୁଁ ଆଉଥରେ ଗୀତ ଗାଇବା ଆରମ୍ଭ କଲି, ବହୁତ ମଞ୍ଚରୁ ଗୀତ ଗାଇବାରୁ ଫେରିଛି। ମାଇକ୍ ଧରିଲା ବେଳେ ମାଇକ୍ ଛଡ଼େଇକି ମୋଠୁ ନେଇଯାଇଛନ୍ତି। ବହୁତ ରାତିରେ ମୋ ବାପାଙ୍କ ସହିତ ଜଗନ୍ନାଥଙ୍କ ପାଖରେ ଶରଧାବାଲି ପ୍ରୋଗ୍ରାମରେ ଗୀତ ଗାଇ ବୋଲି ଛୋଟଟେ ହେଇଥିଲି, ମୋତେ ମଞ୍ଚରୁ ଚଢ଼େଇ ଦେଇନାହାନ୍ତି। ରାତି ସାରା ବସି ବସି ମୋର ତଣ୍ଟି ପଡ଼ିଯିବ ବୋଲି ବାପା ମୋତେ କଫ୍ ସିରପ୍ ଦେଇଛନ୍ତି ଯେ ମୁଁ ତଣ୍ଟି ନ ପଡ଼ୁ, ଗୀତ ଗାଉ। କିନ୍ତୁ ମୁଁ ଗୀତ ଗାଇବା ପାଇଁ ସୁଯୋଗ ପାଇନି। ସେଠି ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିକି ଆସିଛି।
ଏବେ ଭାଇ ରେଡ୍ ବୁଲ୍ ଦଉଛନ୍ତି?
ନାଇଁ, ସୁଯୋଗ ପାଇନଥିଲି। ବଟ୍ ଜଗନ୍ନାଥଙ୍କୁ ଏତିକି କହିକି ଆସିଥିଲି ଯେ ଯେଉଁଦିନ ତୁ ମୋତେ ତୁ ଡାକିବୁ ଗାଇବା ପାଇଁ, ମୁଁ ସେଇଦିନ ହିଁ ଆସିବି ଗାଇବା ପାଇଁ।
ଏବେ ଗୋଟେ ଆପଣଙ୍କର ଶରଧା ବାଲିର ଗୀତ viral ହେଇଥିଲା।
ବହୁତ ଗାଇଛି।
ଏବେ ରିସେଣ୍ଟଲି।
ମୁଁ 2014ରୁ ଏତେ ଜଗନ୍ନାଥଙ୍କ ପାଖରେ, ମାନେ ଯୋଉଠିକି ମୋତେ କେହି ଚଢ଼େଇ ନଥିଲେ, ଜଗନ୍ନାଥଙ୍କର ଏତେ କୃପା, ପ୍ରକୃତରେ ସିଏ ହିଁ କେବଳ ଜୀବନ୍ତ ଭଗବାନ ମୁଁ ଭାବିଛି। ସିଏ ହିଁ ମୋତେ ଡାକିକି ତାଙ୍କ ପାଖକୁ ସସମ୍ମାନେ ନେଇଛନ୍ତି, ମୋ ଟିମ୍ ସାଙ୍ଗରେ ନେଇଛନ୍ତି, ଗୀତ ଗାଇବା ପାଇଁ ଦେଇଛନ୍ତି। ଜଗନ୍ନାଥଙ୍କର ସେଠି ପହଣ୍ଡି ଚାଲୁଛି, ମୁଁ ସେଠି ଗୀତ ଗାଇବାକୁ ସୁଯୋଗ ପାଇଛି।
ଯୋଉଠି ଆପଣ ଏକୁଟିଆ ଯାଇପାରୁନଥିଲେ, ସେଠି ଆପଣଙ୍କ ଟିମ୍ ଗଲା।
ଟିମ୍ ଯାଇଛି ଆଉ ମୁଁ ଚୁଜ୍ କରିକି ଲୋକଙ୍କୁ ନେଇଛି। ଆଉ ମୁଁ ଯୋଉଟା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଥିଲି, ସେଇଟା ହିଁ ମୋତେ ଜଗନ୍ନାଥ କରିଛନ୍ତି।
ଜଗା ଦେଲେ।
ଆଉ ଯେତେବେଳେ ମୁଁ ଗୀତ ଗାଇବା ପାଇଁ ଷ୍ଟେଜକୁ ଯାଇଛି, ମୁଁ ଅନେକ ଗୋଟେ ଗୋଟେ ମଞ୍ଚରେ ଦେଖିଛି, ମୁଁ ଗୀତ ଗାଇବାକୁ ଉଠିଲା ବେଳକୁ ସବୁ ମ୍ୟୁଜିସିଆନ୍ ମାନେ ତଳକୁ ଓହ୍ଲେଇକି ଯାଇଛନ୍ତି ଭାରି। ସେମିତି ବି ମୋ ଲାଇଫରେ ହେଇଛି। ଆଉ ଗୋଟେ ଗୋଟେ ଜାଗାରେ ମୁଁ ଠିଆ ହେଇକି ଦେଖିଛି ଯେ ମୁଁ ଯେତେବେଳେ ଲୋକଙ୍କ ପାଖକୁ ଯାଏ ଗୀତ ଗାଇବା, ସମସ୍ତେ ଭାବନ୍ତି ଯେ ଗୋଟେ ଜୀବ ବୋଧେ, ଅନ୍ୟ କୌଣସି ଜାତିର ଜୀବ ଗୋଟେ ପଳେଇ ଆସିଛି ବୋଧେ ମଞ୍ଚକୁ, ଗ୍ରହଣ କରିପାରୁନଥିଲେ। କାହିଁକିନା ଜୟଶ୍ରୀ ଧଳ ଏତେ ଗୋଟେ 2011-12 ବେଳେ ମୁଁ ଜାଣ ଆଉଥରେ ଗାଇବା ଆରମ୍ଭ କଲି, ସେତେବେଳେ ଯେ ଜୟଶ୍ରୀ ଧଳକୁ କିଏ ଜାଣିବ ବା ମୁଁ ଗୀତ ଗାଇବି, ସେ ଲୋକମାନେ ଆକ୍ସେପ୍ଟ କରିପାରୁନଥିଲେ। କାହିଁକିନା ମୁଁ ଭୁବନେଶ୍ୱରରେ ବି ମୋତେ କେହି ଚିହ୍ନି ନଥିଲେ। ତ ସେଇଟାରେ ମାନେ ଲୋକ ମୋତେ ଫିଲ୍ ହୁଏ ଯେ ମୁଁ ଏ ଭିତରକୁ ପଳାଇଲି, ଏମାନେ ତ ମୋତେ କେହି ବି ମାନେ କେହି ମୋ ମୁହଁକୁ ବି ଅନଉନଥିଲେ। କିନ୍ତୁ ସେଇ ଲୋକମାନେ ଆଜି ବହୁତ ଭଲ ପାଇବା ଦେଇଛନ୍ତି। ସେତେବେଳେ ମୁଁ ଭାବେ ଏମାନେ କ'ଣ ମୋତେ କେହି ପଚାରୁନାହାନ୍ତି, ଏଠି ମୁଁ ଠିଆ ହେଲି, କ'ଣ ଏ ମଞ୍ଚରୁ ସବୁ ଓହ୍ଲେଇକି ପଳେଇଲେ। ମାନେ ସେ ଭାବିଲେ ଯେ ମୁଁ ଏକା ଗୀତ ଗାଇବି, ମାନେ ଏମିତି ଗୋଟେ ଗାଇବି ଯେମିତି ଛୋଟ ପିଲା ଗୀତ ଗାଆନ୍ତି। ସେ ତାଙ୍କର ସବୁ ଉଠିକି ପଳେଇଲେ। ମୁଁ ମଞ୍ଚରେ ତାପରେ ମାଇକ୍ରୋଫୋନରେ ତାଙ୍କୁ ଡାକିଲି ଯେ ଆପଣମାନେ ଟିକେ ଆସିକି ଆକମ୍ପାନୀ କରନ୍ତୁ। ତାପରେ ଜଣେ ଦୁଇ ଜଣ ଆସିଲେ, ବହୁତ କେୟାରଲେସଲି ନେଇଥିଲେ, ସେଟା ବି ମୋର ମନ ଅଛି। ଆଉ ସେଠି କେବଳ ଗୋଟିଏ ଲୋକ ଥିଲେ, ଅଜୟ ଚୌଧୁରୀ, ଯିଏକି ସେ ମଞ୍ଚରେ ଥିଲେ। ସେ ଲୋକ ଜଣଙ୍କ ଏବେ ବି ମୋ ପାଇଁ ନମସ୍ୟ, ଯେ ମଞ୍ଚରେ ସମସ୍ତେ ଓହ୍ଲେଇଲା ପରେ ବି ସେ ଏକୁଟିଆ ବସିଥିଲେ। ଆଉ ସିଏ ଏବେ ମୋ ଷ୍ଟୁଡ଼ିଓରେ ଜଣେ ଗୋଟେ ମାନେ ଭାଇଟାଲ ପର୍ସନ୍, ଯିଏକି ସେ ଏତେ ଆମକୁ ଭଲ ପାଆନ୍ତି। ସେ ଲୋକ ଜଣକ ବି ସେମିତି। ବାକି ସେ କଥାଟା ମୋର କେବେ ବି ଭୁଲିବିନି। ମଞ୍ଚରୁ ଗୀତ ଗାଇଲା ବେଳେ ଅଧା ଗୀତ ଗାଇଛି, ମାଇକ୍ ବି ବନ୍ଦ କରିଦେଇଛନ୍ତି। ସେଇଠି ହିଁ ମୋର ଲାଇଫ୍ ଷ୍ଟାର୍ଟ ହେଲା ଯେ ଯଦି ମଞ୍ଚରେ ମାନେ ମାଇକ୍ ଛଡ଼େଇକି ନେଇଯାଇଛନ୍ତି ମୋଠୁ। ଯେଉଁଦିନ ମୋର ମାଇକ୍ ଛଡ଼େଇକି ନେଇଥିଲେ, ସେଇଦିନ ହିଁ ମୁଁ ଜଗନ୍ନାଥଙ୍କ ପାଖରେ ଆସିକି କାନ୍ଦିଥିଲି। ଆଉ ମୁଁ ସେଇଠି କାନ୍ଦିକି କହିଥିଲି ଯେ ପ୍ରକୃତରେ ଯଦି କାଳିଆ ତୁ ଥିବୁ, ମୁଁ ଯଦି 150 ଲୋକଙ୍କର କାର୍ଯ୍ୟଭାରକୁ ମୁଁ ନେଇପାରୁଛି, ତ ମୁଁ କ'ଣ ନିଜେ କରିପାରିବିନି? ଆଉ ମୁଁ କରିବି, ଏଇମାନଙ୍କୁ ଡାକିବି ଗୀତ ଗାଇବା ପାଇଁ, ଏଇମାନେ ହିଁ ମୋତେ କହିବେ ଯେ ଆମକୁ ଟିକେ ଜୟଶ୍ରୀ ତମ ମଞ୍ଚରେ ଗୀତ ଗାଇବା ପାଇଁ ସୁଯୋଗ ଦିଅ।
ଯୋଉଠୁ ଶେଷ ହୋଇଥିଲା ସେଇଠୁ ଆରମ୍ଭ ହେଲା।
ସେଇଠି ଆରମ୍ଭ ହେଲା। ଆଉ ସେଇଟା ମୁଁ ସେଇଟା ମୁଁ କରିକି ଦେଖେଇ ପାରିଲି।
ସେଇଟାକୁ ସେକେଣ୍ଡ ଫେଜ୍ ବୋଲି କହୁଥାନ୍ତି।
ସେଇଟା ସବୁ ଜଗନ୍ନାଥଙ୍କ ପାଇଁ ସମ୍ଭବ ହେଲା, ମୁଁ ସେଇଟା କଲି ବି।
ଏବେ ପାଖାପାଖି ଆପଣଙ୍କ ପାଖରେ କେତେ ଜଣ ପିଲା କାମ କରୁଛନ୍ତି?
ଦେଖନ୍ତୁ, ଏବେ ଓଭରଅଲ୍ ମୋ ପାଖରେ ମାନେ ଓଭରଅଲ୍ ମୁଁ 40-50 ଜଣ ଲୋକ କଳାକାରଙ୍କ କଥା ମାନେ ମୋ ଟିମ୍ ସହିତ ବୁଝାବୁଝି କରେ। କାହିଁକିନା ଜଣେ ମ୍ୟୁଜିସିଆନ୍ ଯେଉଁମାନେ ମ୍ୟୁଜିକ୍ ଦେଇପାରୁଛନ୍ତି, ଜଣେ ଲେଖୁଛନ୍ତି, ଅନେକ ଜଣ ମୋ ପାଇଁ ଲେଖୁଛନ୍ତି, ଅନେକ ଜଣ ମୋ ସହିତ ମ୍ୟୁଜିକ୍ରେ ଆସୋସିଏଟ୍ ହେଉଛନ୍ତି, କିଛି ଜଣ କ୍ୟାମେରାରେ, କିଛି ଜଣ ଏଡ଼ିଟିଂରେ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଡାଇରେକ୍ଟଲି ଇନଡାଇରେକ୍ଟଲି ବହୁତ ସାରା କଳାକାରଙ୍କ ସହିତ ମୁଁ ଆଟାଚ୍ ଅଛି। ତାଙ୍କର ମାନେ ରୋଜି ରୋଟି ପାଇଁ ମୋର ଚେଷ୍ଟା ଜାରି ଅଛି। ଏମିତି ଚାଲିଛି କାମ ଏବଂ ଆଗକୁ ମଧ୍ୟ ସେଇଟା ଚାଲିବ ଆଉ ଚେଷ୍ଟା ଜାରି ଅଛି ନିଶ୍ଚିତ ଭାବରେ।
ଆଉ କ'ଣ କଥା ପୋଡ଼କାଷ୍ଟ ମାଧ୍ୟମରେ ଆପଣ ଦର୍ଶକଙ୍କୁ କହିବା ପାଇଁ ଚାହାନ୍ତି?
ହଁ, ଏତିକି ମୁଁ କହିବି ଯେ ଯେତେବେଳେ ଆମେ କଳାକାର ହେଇକି ଆସୁଛୁ, ଆଜିକାର ମା ବାପାମାନଙ୍କ କଥା କହୁଛି, ଆମେ ବହୁତ ଷ୍ଟ୍ରଗଲ୍ କରିକି ମୁଁ ଫାର୍ଷ୍ଟ ଚେଷ୍ଟା କଲି ଯେ ମୋ ଆୱାଜ, କାହିଁକିନା ଯେଉଁ ଟାଇମ୍ ଗୁଡ଼ା ମୁଁ ନଷ୍ଟ କଲି, 10-12 ବର୍ଷ ଯେଉଁ ନଷ୍ଟ କଲି, ନଷ୍ଟ ତ କରିନି, ମୋତେ ସୁଯୋଗ ମିଳିନଥିଲା, ମୁଁ ସେଟାକୁ ରାପିଡ଼ଲି ଚେଷ୍ଟା କଲି ଫିଲ୍ଅପ୍ କରିବି। Because ଦିନ ରାତି ମୁଁ ପରିଶ୍ରମ କରିଛି, ବିଭିନ୍ନ ପ୍ରକାର ଗୀତ ଗାଇଛି। ତାପରେ ଆଜିକା ଡେଟ୍ରେ ସବୁ ଯେଉଁମାନେ ମା ବାପା ମାନେ ତାଙ୍କ ପିଲାମାନଙ୍କ ପାଇଁ କଷ୍ଟ କରୁଛନ୍ତି, ପ୍ରୋଗ୍ରାମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଟିକିଏ ନାଁ କଲା ମାନେ ସେମାନେ ସାଙ୍ଗେ ସାଙ୍ଗେ ଚେଷ୍ଟା କରୁଛନ୍ତି ଯେ ସେମାନେ କେମିତି ଇନକମ୍ କରିବେ। ସାଙ୍ଗେ ସାଙ୍ଗେ କହୁଛନ୍ତି, ଆମ ପିଲା ଯଦି ଗୀତ ଗାଇବ ଆପଣ 5000 ଟଙ୍କା ଦିଅନ୍ତୁ, 10,000 ଟଙ୍କା ଦିଅନ୍ତୁ। That is completely wrong.
ମୁଁ ଯଦି ଗୋଟେ ଗୀତ ଗାଇବା ପାଇଁ ଚାହିଁବି ବାପା, ଆପଣ ମୋ ଠାରୁ କେତେ ଟଙ୍କା ନେବେ?
ଗୀତ ଗାଇବା ପାଇଁ ଚାହିଁବା ପାଇଁ ମୁଁ ନେଇଯିବି, ତୁମକୁ ମାଗଣାରେ ବୁଲେଇଦେବି। ମୁଁ ଫାଷ୍ଟ ଆପଣ ଚେଷ୍ଟା କରନ୍ତୁ, ଆପଣ ଆୱାଜ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଯେଉଁଦିନ ଲୋକ ଚିହ୍ନିକି କହିଦେବେ ଯେ ଏଇ ଗୀତଟା ଜୟଶ୍ରୀ ଧଳ ଗାଇଛି, ଏଇ ଗୀତଟା ହ୍ୟୁମାନ ସାଗର ଗାଇଛି, ଏଇ ଗୀତଟା
XYZ ଯିଏ ବି
XYZ ଗାଇଛି, ସେଇଦିନ ଆପଣ ଜାଣିବେ ଯେ ଆପଣଙ୍କ ଆୱାଜ ଲୋକଙ୍କ ପାଖରେ ପହଞ୍ଚି ପାରିଲା। କିନ୍ତୁ ଯଦି ଆପଣମାନେ ଚେଷ୍ଟା କରିବେ, ଅଳ୍ପ ଗୀତ ଗାଇ ଗାଇକି ଲୋକଙ୍କ ପାଖରେ ଆପଣ କହିବେ, ଚେଷ୍ଟା କରିଦେବେ ଯେ ଠିକ୍ ଅଛି, ଏତେ ଗୀତ ଗାଇଲାଣି, ଆଜି ଗୋଟେ ରିଏଲିଟି ଶୋର ଯେଉଁମାନେ ସବୁ ୱିନର ହେଉଛନ୍ତି, ଆପଣ ଦେଖିବେ ତାଙ୍କ ନାଁ ଆସ୍ତେ ଆସ୍ତେ ଲିଭି ଯାଉଛି।
ଆମେ ବହୁତ ଦେଖିଛୁ, ବହୁତ ମୋ ଆଖି ଆଗରେ ମୁଁ ଦେଖିଛି।
ଏଇଟା ଲିଭିବାର ଓନ୍ଲି because ଯେ ତାଙ୍କର ଡିମାଣ୍ଡ ଲୋକଙ୍କ ପାଖରେ ପହଞ୍ଚିବାର ନାହିଁ। ତାଙ୍କର ଡିମାଣ୍ଡ ସେମାନେ କିନ୍ତୁ ରୋଜଗାର କରିବେ। That is completely wrong. ଆପଣ ଲୋକଙ୍କୁ ଆଡ଼ିକ୍ଟେଡ଼ କରିଦିଅନ୍ତୁ ଆପଣ ଆୱାଜରେ, ତାପରେ ଲୋକ ଖୋଜିବେ। ମୁଁ ପଇସା ଏଇଥିପାଇଁ ଲୋକଙ୍କୁ ମାଗିଲି, ଯେତେବେଳେ ଲୋକ କହିବେ ଯେ ଜୟଶ୍ରୀ ଧଳ ଏଇ ମଞ୍ଚରେ ଦରକାର, ଆପଣ ସେତେବେଳେ 50,000 ମାଗିପାରନ୍ତି, ଲକ୍ଷେ ମାଗିପାରନ୍ତି। କିନ୍ତୁ ଯେତେବେଳେ ଆପଣ କହିବେ, ଆପଣଙ୍କୁ ଲୋକ ଖୋଜୁନଥିବେ, ଆପଣ ଧର କହୁଥିବେ ଜୟଶ୍ରୀ ଧଳ ଜଣେ ଆସିକି ଗୀତ ଗାଇବେ, ଆପଣ ସେତେବେଳେ କହିବେ ମୋତେ 50,000 ଦିଅନ୍ତୁ। ଏ ଜୟଶ୍ରୀ ଧଳକୁ ଡାକନି, ଏ ସିଏ ନେବ 40,000, ତାକୁ ଡାକ, ତାକୁ କିଏ ଡାକୁଛି, କିଛି ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କୁ ଲୋକ ଖୋଜିବେ, ସେଇଠି ଆପଣ ଡିମାଣ୍ଡ କଲେ ସେଥିରେ ଲାଭ ଅଛି। ଯେଉଁମାନେ ନୂଆ ସିଙ୍ଗର ଗାଉଛନ୍ତି, କିନ୍ତୁ ସିଙ୍ଗିଂ ଗୋଟେ ପାର୍ଟ ଅଫ୍ ଲାଇଫ୍, ପ୍ୟାସନ୍ ଗୋଟେ ପ୍ରଫେସନ୍ ବି ହେଇପାରିବ, ଭଲ ପ୍ରଫେସନ୍ ହେଇପାରିବ, କିନ୍ତୁ ସମୟ ସୁଯୋଗକୁ ଅପେକ୍ଷା କରିବା ଦରକାର। କିନ୍ତୁ ଅନେକ କଳାକାର ସେ ସେଟାକୁ ଦେଖୁନାହାନ୍ତି। ଲିଭିଯିବାର କାରଣ କେବଳ ଏଇଆ ଯେ ସେ ଚାହୁଁନାହାନ୍ତି ଯେ ତାଙ୍କ ଆୱାଜ ଲୋକଙ୍କ ପାଖରେ ପହଞ୍ଚୁ। ସେମାନେ ମା ବାପା ମାନେ ସାଙ୍ଗେ ସାଙ୍ଗ ଲୋଭୀ ହେଇଯାଉଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ଆମ ଛୁଆ କେମିତି ଗୀତ ଗାଇକି ନାଁ କରିବ। ସେମାନେ କହୁଛନ୍ତି ଆମ ଛୁଆ କେତେ ବି ଇନକମ୍ କରିପାରିବ।
ଆପଣଙ୍କର ଗୋଟେ ଗୀତ ଏବେ ରିଲିଜ୍ ହେଇଛି, ହଳଦୀ ଗିନା, ମାମୁଁ ଦେଇଥିଲେ ହଳଦୀ ଗିନା। କ'ଣ ସେ ଗୀତଟା, ତାର କ'ଣ ଥିମ୍ କ'ଣ?
ନାଇଁ, ସେ ଗୀତଟା ଆକ୍ଚୁଆଲି ଏମିତି ଥିଲା, ସିଏ ଗୋଟେ ପୁରୁଣା ସଙ୍ଗ, ଯେଉଁଥିରେ କି ସମ୍ବଲପୁରର ଗୋଟେ ପୁରୁଣା ସଙ୍ଗଟେ। ମାମୁଁ ମତେ
ଆପଣଙ୍କୁ ଭଲ ଲାଗୁଛି ସେ ଗୀତଟି ଅପା?
ମତେ ତ ରିଦିମ୍ ଭଲ ଲାଗୁଛି। ବହୁତ ହି ହଁ, ସେଥିରେ ଯୋଉ ଥିଲା କି ମାମୁଁ ମତେ ଦେଇଥିଲେ ହଳଦୀ ଗିନା, କିଏ ବେଟି କିଏ ବେଟି ନେଲା ରେ, ଇମା ମୋର ହଳଦୀ ଗିନା, କିଏ ବେଟି କିଏ ବେଟି ନେଲା ରେ।
ରିଦିମ୍ ଭଲ ଲାଗୁଛି।
ମାନେ କିଏ ନେଇଗଲା, ମାନେ ସେଟା ମାମୁଁ ଘରୁ ହଳଦୀ ଗିନା ଆସେ ଯେ ମାମୁଁ ଆଉ ଭାଣିଜୀଙ୍କର ଯୋଉ ଗୋଟେ ବଣ୍ଡିଙ୍ଗ ଅଫ୍ ଲଭ୍, ଯେ କି ଭାଣିଜୀକି ସେ କହିପାରୁଥିବ, ତା ସହିତ ତାର ଭଲ ମନ୍ଦ ସେୟାର କରିପାରୁଥିବ।
ମୋ ହଳଦୀ ଗିନାଟା କିଏ ନେଇଗଲା? ଏମିତି
ଏଇଟା କେବଳ ସେଇ କନସେପ୍ଟକୁ ନେଇ, ଏଥିରେ କୌଣସି ପ୍ରକାର ଖରାପ ବି ନାହିଁ।
ମୁଁ ଆଉ ଗୋଟେ କଥା ଅପା ବୁଝିପାରେ ନା, ଭାଣିଜୀ ଆଉ ମାମୁଁ ସହିତ ଭଲ ସମ୍ପର୍କ ଥାଏ, ମାନେ ଏମିତି କି ଭାଣିଜୀ କାହାକୁ ପ୍ରେମ କରିବ ମାମୁଁକୁ ହିଁ କେବଳ କହିପାରୁଥିବ।
ଡେଫିନେଟଲି।
କିନ୍ତୁ ଇତିହାସକୁ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ପୁରାଣ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ସବୁଠି ମାମୁଁ ଭଣଜା ଶତ୍ରୁ କାହିଁକି? ଆପଣ ଶ୍ରୀକୃଷ୍ଣ କଂସ କଥା ଦେଖିପାରିବେ, ଶଙ୍କୁନି କଥା ଦେଖିପାରିବେ, ସେଠି ଖାଲି ମାମୁଁ ଭଣଜା ଶତ୍ରୁ। ଏଠି ଆପଣ କହୁଛନ୍ତି ମାନେ ଭାଣିଜୀ ଆଉ ମାମୁଁ ହଉଛନ୍ତି, ମାନେ କଥାବାର୍ତ୍ତା ପୁରା ମିକ୍ସିଂ।
ହଁ, ସେ ତ ପୁରାଣ କନସେପ୍ଟକୁ ଯାଉଛି।
ତାହେଲେ ପୁରା ହଉଛି ମାମୁଁ ଝିଅ ମାମୁଁ ମାନେ ଭାଣିଜୀକୁ ଭଲ ପାଆନ୍ତି, ଭଣଜାକୁ ଭଲ ପାଆନ୍ତିନି।
କିନ୍ତୁ
ଆପଣ ମାନେ ରୋମାଣ୍ଟିକ ଗୀତ ବି କରିଛନ୍ତି ଅପା?
ହଁ, ନିହାତି ଭାବରେ।
ଗୋଟେ ତଥାପି।
ମୁଁ କାନ୍ଦୁଛି ରେ ଆଜି ମୋ ପ୍ରେମ ପାଇଁ, ଭଲ ପାଇ ଯଦି ଭୁଲିବାର ଥିଲା, ଭଲ ପାଇଲୁ ତୁ କାଇଁ।
ଆପଣଙ୍କ ପାଟି ଆପଣ ପାଟିକୁ ସତରେ ଏଗୁଡ଼ା ଭଲ ଲାଗୁନି। ଆମେ ଆପଣଙ୍କୁ ଗୋଟେ ଲେବୁଲରେ ଦେଖି ଆସିଲୁଣୁ ନା।
କାଇଁ, ସେମିତି କିଛି ନାହିଁ। ମୁଁ ଅନେକ ଗୀତ ଅନେକ ଗୀତ
ଆପଣ ବିଭିନ୍ନ ଲାଙ୍ଗୁଏଜରେ ବି ଗୀତ ଗାଇଛନ୍ତି।
ସିଓର, ମୁଁ ଗୋଟେ ଗୀତ ଗାଇଛି, ଆଦିବାସୀ ଲାଙ୍ଗୁଏଜରେ ଗୀତ ଗାଇଛି। ଏ ଝିଲିକି ଝିପାନନି ମୁଇଁ କୋରାପୁଟିଆନି ଟୋକିରେ, କାଇଁ ବୋଲି ମୋର୍ ମନକେ ରସାଇସୁ, ଏ ପିଲା କାଇଁ ବୋଲି ମୋର୍ ମନକେ ରସାଇସୁ, ମୁଇଁ ତୋର ଚାଲାକି ଜାନି ଅର୍ ତୋର ଫସାନି ଜାନି ରେ, କାଇଁ ବୋଲି ମୋର୍ ମନକେ ରସାଇସୁ, ତୋକେ ପରବ ବୁଲେଇ ନେବି, ତୋକେ ଯାତ୍ରା ଦେଖେଇ ନେବି ଲୋ, ପରବ ବୁଲେଇ ନେବି, କାଇଁ ବୋଲି ମୋର୍ ମନକେ ରସାଇସୁ। ଏ ଝିଲିକି ଝିପାନନି ମୁଇଁ କୋରାପୁଟିଆନି ଟୋକିରେ, କାଇଁ ବୋଲି ମୋର୍ ମନକେ ରସାଇସୁ।
ଆପଣ ଗଛ ଲଗେଇବା ପାଇଁ ଆହ୍ୱାନ ଦେଉଛନ୍ତି, କିନ୍ତୁ ଭୁବନେଶ୍ୱରରୁ ଅଳିଆ ସଫା କରିବା ପାଇଁ ପ୍ରତିଦିନ ସକାଳେ ଘର ଆଗରେ ବାଜୁଥିବା ଗୀତଟି ଆପଣ ଗାଇଛନ୍ତି। ସେ ଗୀତଟି ଟିକେ ଅପା, ସମସ୍ତେ ଆମେ ସବୁବେଳେ ମାଇକ୍ରେ ସେ ଗୀତ ଗାଡ଼ିରେ ଶୁଣିଥିଲୁ।
ଆମ ସହର ଆମରି ଗର୍ବ, ରଖିବା ସଫା ସୁତୁରା, ସୁସ୍ଥ ସମାଜ ଗଢ଼ିବା ଆମେ, ଶକ୍ତ ହେବ ଭାଇଚାରା, ଆମ ପାଇଁ ବଡ଼ ଭୁବନେଶ୍ୱର, ଚିର ସବୁଜ ସୁନ୍ଦର, ରଖିବାରେ ଆମେ ସବୁବେଳେ ତାକୁ ସ୍ୱଚ୍ଛ ଆଉ ପରିଷ୍କାର। ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା।
ଗୋଟେ କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ। ଆପଣଙ୍କ ଭିତରେ ଯେଉଁ ଗୁଣ ଥିଲା, ଗୁଣିଆ କିଏ? ଆପଣଙ୍କ ଭିତରେ ଯିଏ ଗୀତ ଭଲ ଗାଇପାରିବେ, ସେ ଗୁଣଟିକୁ କିଏ ପ୍ରଥମେ ଚିହ୍ନିଥିଲେ ଆଉ ଆପଣଙ୍କୁ କହିଥିଲେ? କିଏ ଏମିତି ଅଛନ୍ତି ବ୍ୟକ୍ତିତ୍ୱ?
ନିଶ୍ଚିତ ଭାବରେ ସେଇଟା ଯଦି ମୁଁ କହିବି, ମୋ ବାପା। ମୋ ବାପା ସ୍ୱର୍ଗବାସୀ ହେଇସାରିଲେଣି, କିନ୍ତୁ ସିଏ ହିଁ ଚିହ୍ନିଥିଲେ। ଯେତେବେଳେ ମୁଁ ଗୀତ ଗାଇବାକୁ ଏତେ ଗୁରୁତ୍ୱ ଦେଉନଥିଲି, ବାପା ସେତେବେଳେ ମୋତେ ଡାକିକି ବୁଝେଇକି କହିଥିଲେ, ମା, ତୋ ଗୀତରେ, ତୋ ଆୱାଜରେ କ'ଣ ଅଛି ସେଇଟା ମୁଁ ଅଡ଼ିଏନ୍ସଙ୍କଠୁ ଦେଖିଛି, ଆଉ ତୁ ତୁ ତୋ ତୋ ତତେ ତତେ ଭଗବାନ ହିଁ ଚାହୁଁଛନ୍ତି ତୁ ଗୀତ ଗା ବୋଲି, ଆଉ ତୁ ସେଥିପାଇଁ ଗୀତ ଗା। ଆଉ ସେଇ ଯେତେବେଳେ ଜୟଶ୍ରୀ, ସେତେବେଳେ ମୋ ନାଁ ଥିଲା ଜୟଶ୍ରୀ ପାତ୍ର, ତ ଯେତେବେଳେ ତୁ ଗୀତ ଗାଉଛୁ ସେତେବେଳେ ବହୁତ ଦୂର ଦୂରତ୍ୱରୁ ଜଣାପଡ଼େ ଯେ ଏଇଟା ଜୟଶ୍ରୀ ହିଁ ଗୀତ ଗାଉଛି ବୋଲି। ସେ ଆୱାଜରେ ସେତିକି ଦମ୍ ଅଛି, ତେଣୁକରି ମୋ କଥାର ତୁ ଟିକେ ଗୁରୁତ୍ୱ ଦେ।
ଆପଣ ଏତେ ଜୋରରେ ଗୀତ ଗାଆନ୍ତି?
ମୁଁ ବହୁତ ଖୋଲା ଖୋଲା ଆୱାଜରେ ଗାଏ।
ଆପଣଙ୍କର ମାନେ ଲେବୁଲଟା ଟିକେ, ଭଲ୍ୟୁମଟା ଟିକେ ଅଧିକ ନଥାଏ ଆପଣଙ୍କର?
ଯେମିତି ଗୋଟେ ଗୀତ ଥିଲା ମୋର, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ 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 ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ। ଏଇ ଯେଉଁ ଲାଇନ୍ ଗୁଡ଼ା ଯେଉଁ ଯେତେବେଳେ ମୁଁ ଗାଏ ବନ୍ଦେ ଉତ୍କଳ ଜନନୀ ବା ଏସବୁ, ତ ସେତେବେଳେ ନୋ ଡାଉଟ୍ ସେ ଆୱାଜରେ ସେତିକି ଦମ୍ ଥାଏ।
ମୁଁ 5 ବର୍ଷ ତଳର କଥା କହିବି, 5-6 ବର୍ଷ ତଳର କଥା।
ଲୋକଙ୍କ ହୃଦୟ ଛୁଏଁ।
ମୁଁ ଯେତେବେଳେ ଏଇ ଡିବେଟ୍ କମ୍ପିଟିସନରେ ଭାଗ ନିଏ, ଅଗଷ୍ଟ 15ରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ହୁଏ, ସନ୍ଧ୍ୟାବେଳେ କାର୍ଯ୍ୟକ୍ରମଟି ଯେତେବେଳେ ହୁଏ, ଆପଣ ବିଷ୍ଣୁମୋହନ କବି ବୋଧହୁଏ ଅଗଷ୍ଟ 15ରେ ଜୟଦେବ ଭବନରେ ଏ ଗୀତଟି, ଅଗଷ୍ଟ 15 ନଚେତ ଜାନୁଆରୀ 26, ଏ ଗୀତଟି ଆପଣଙ୍କର ମଞ୍ଚ ସେ ମାହୋଲଟାକୁ ପୁରା ଦବେଇ ଦବେଇ ରଖେ, ବନ୍ଦେ ବନ୍ଦେ ମାତରମ୍।
ନିହାତି ଭାବରେ, ନିହାତି ଭାବରେ। ବନ୍ଦେ ବନ୍ଦେ ମାତରମ୍। ଦେନ୍ ଆଉ ଗୋଟେ ମୋର ଗୀତ ଥିଲା ଯୋଉ ନିର୍ଭୀକ ଆମେ ଦାମ୍ଭିକ ଆମେ ଆର୍ଯ୍ୟ ଜାତିର ବୀର ପାଇକ, ସୂର୍ଯ୍ୟ ପରାଏ ଦୁର୍ଗ ଆମରି, ଏଇଭଳିଆ ଗୋଟେ ଗୀତଟେ ଥିଲା। ସେ ଜାତି ଇତିହାସ ବନ୍ଦେ ମାତରମ୍ ଦିଏ ନୂତନ ପୁଲକ ବନ୍ଦେ ମାତରମ୍, ହୋ ସେହି ଦେଶେ ଗଢ଼ା ଜନମ ମୋର, ଏମିତି ହେଲା।
ଆଉ ଥରେ ଶେଷ ଗୀତ ଆପଣଙ୍କଠାରୁ ସେଇ ଗୀତ ଶୁଣିବି ଯୋଉଠୁ ଆରମ୍ଭ କରିଥିଲେ ଆପଣ, ଜୀବନ ପୁରା ଆପଣ ଯେତେ ଲିରିକ୍ସ ମନେ ପଡ଼ିବ, ଯେତେ ବାଟ ଗାଇପାରିବେ, ତାପରେ ଶେଷ କରିବା।
ଜୀବନ ଏମିତି ଏକ ନାଟକ। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଦିଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ ସାରିଗଲେ କଥା ସରିଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଏନ୍ତୁଡ଼ି ଶାଳରୁ ନାଟକ ଆରମ୍ଭ, ମଶାଣିରେ ଶେଷ ଦୃଶ୍ୟ। ଆ କାନ୍ଦି କାନ୍ଦି ଆସେ, କନ୍ଦାଇକି ଯାଏ, ଛାଡ଼ି ଯାଏ ଅବଶୋଷ। ଜୀବନ ଏମିତି ସଙ୍ଗୀତଟେ ବନ୍ଧୁ, ଶବ୍ଦ ଯୋଡ଼ି ଲେଖି ପାରିଲେ ହେଲା, ଶବ୍ଦ ଯୋଡ଼ି ଲେଖି ପାରିଲେ ହେଲା।
ଅପା, ଆପଣ ଦେଶାତ୍ମକ ବୋଧକ ଗୀତ ଗାଇଛନ୍ତି, ମାଟି ପାଇଁ ଗୀତ ଗାଇଛନ୍ତି, ବାପା ମା ପାଇଁ ଗୀତ ଗାଇଛନ୍ତି, ଗଛ ଲଗେଇବା ପାଇଁ ଗୀତ ଗାଇଛନ୍ତି, ପାଇକ ପୁଅ ପାଇଁ ଗୀତ ଗାଇଛନ୍ତି, ନିର୍ବାଚନୀ ଗୀତ ଗାଇଛନ୍ତି, ଧୋକା ଗୀତ ଗାଇଛନ୍ତି, ବିଭିନ୍ନ ଭାଷାରେ ଗୀତ ଗାଇଛନ୍ତି, ଆଉ ଆପଣ ବାସ୍ତବତାକୁ ନେଇ ଜୀବନ ଏମିତି ଗୋଟେ ଗୀତ ଗାଇଛନ୍ତି। ଯାହା ହଉ, ଆପଣଙ୍କ ସହିତ ଏତେ ଗୁଡ଼ିଏ ସମୟ ବିତେଇଲା ପରେ, ମାନେ ସେ ଗୀତଟି ଅନ୍ତତଃ ପକ୍ଷେ ଗାଡ଼ି ଚାଲୁଥାଏ, ସେ ଗୀତ ମୁଁ ଶୁଣି ଶୁଣିକା ଯାଉଥାଏ। ସେ ଗୀତ ସମସ୍ତଙ୍କ ହୃଦୟରେ ସେମିତି ଥାଉ, ଆଉ ସେ ଗୀତ ଯିଏ ଶୁଣୁଥାଉ ସେ ଆପଣଙ୍କୁ ସେଇଠୁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଗୀତକୁ ଗାଇଥିବା କଣ୍ଠଶିଳ୍ପୀ ଆହୁରି ଏମିତି ଅନେକ ଗୁଡ଼ିଏ ଗୀତ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ, ଏହା କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଠି ସାରୁଛୁ।
Thank you. ନିଶ୍ଚିତ ଭାବରେ।
ନମସ୍କାର।
ନମସ୍କାର।